ନାଚେ ଢଳି ଢଳି ରେ ମୋର୍ ବନମାଳୀ। କୁଞ୍ଜବନେ ନାଚେ ଢଳି ଢଳି। ଗୋପାଳ ପିଲାଙ୍କ ସଙ୍ଗେ ଗୋ ବେଣୁ ବାଜେ କେଡ଼େ ରଙ୍ଗେ। ଗୋପାଳ ପିଲାଙ୍କ ସଙ୍ଗେ ଗୋ ବେଣୁ ଡାକେ କେଡ଼େ ରଙ୍ଗେ। ବେଣୁ ଡାକେ ରାଇ ରାଇ ବୋଲି ରେ ମୋର୍ ବନମାଳୀ। କୁଞ୍ଜବନେ ନାଚେ ଢଳି ଢଳି।
କୁଞ୍ଜବନେ କୁଞ୍ଜବନେ ନାଚେ ଢଳି ଢଳି, କୁଞ୍ଜବନେ ନାଚେ ଢଳି ଢଳି ରେ ମୋର୍ ବନମାଳୀ। କୁଞ୍ଜବନେ ନାଚେ ଢଳି ଢଳି। ଗୋପାଳ ପିଲାଙ୍କ ସାଙ୍ଗେ ଗୋପିକୁ କେଡ଼େ ରଙ୍ଗେ, ଗୋପାଳ ପିଲାଙ୍କ ସାଙ୍ଗେ ଗୋପିକୁ କେଡ଼େ ରଙ୍ଗେ। ବେଣୁ ଡାକେ ରାଇ ରାଇ ବୋଲି ରେ ମୋର୍ ବନମାଳୀ। କୁଞ୍ଜବନେ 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 ନାଚେ ହରି ଢଳି। କୁଞ୍ଜବନେ ନାଚେ ହରି ଢଳି ରେ ମୋର୍ ବନମାଳୀ। କୁଞ୍ଜବନେ ନାଚେ ଢଳି ଢଳି।
ପାଳନ କରିଲେ ପୂଜାର ବିଧାନ ମାନ କହନ୍ତେ ଜନନୀ, ଏତେ ସିଦ୍ଧିକେ କରିବ ବୋଲେ ସାଧବାଣୀ। ଶ୍ୟାମା ବସିଥିଲେ ଯାଇ ସାଧବାଣୀ ଘର, କ୍ରୋଧ ମାତ ଚଢ଼ିଗଲେ ସାଧବାଣୀ ପୁର। ବ୍ରାହ୍ମଣୀକୁ ରାଗ ଭରି ଫେରିବା ଦେଖିଲେ, ରାଗର କାରଣ ମାନ ତାହାକୁ ପୁଛିଲେ। ନାସ୍ତି କରିବାକୁ ମାତ ଫେରି ଯାଇଥିଲେ, ମାଣବସା ଓଷା କଥା କମଳା ବୋଇଲେ। ମାର୍ଗଶିର ଗଳ ପାଳନ ଯେ ବୋଲେ, ନିର୍ଜନ ସ୍ଥାନରେ ଯାଇ ଗୋମୟ ଲିପିବ, ତା ଉପରେ ଚାଟୁ ଆଜି ସଯତ୍ନେ ଢାଙ୍କିବ। 10 ଗୋଟି ଫଳ ଆବର ଆଣିବ ଆଉ 10 ବିଧ ଫୁଲ, ଏପରି ବିଧାନ ମାନ କହିଲେ ତାତୁଳ। ଶଯ୍ୟା ଛାଡ଼ିଣ ସେଦିନ ରାତି ପାହାନ୍ତାରୁ, ସକଳ ଯୋଗାଡ଼ି ଥିବ କରିଣ ସୁଚାରୁ। କଦଳୀ ଗଛ ଆଣିଣ ସଯତ୍ନେ ସ୍ଥାପିବ, ମହାଲକ୍ଷ୍ମୀ ରୂପ ଖଟୁଳିରେ ବସାଇବ। ଥଇଣ ଦେଇ ଏମନ୍ତେ ପୂଜିବ ଲକ୍ଷ୍ମୀ ମନେ ଲକ୍ଷ୍ମୀ ବହି। ଏହିପରି ପୂଜା ବିଧି ଲକ୍ଷ୍ମୀ ମୁଖୁ ଶୁଣି ଶ୍ୟାମା ବହିଲେ କରିବି ଏହା ଠାକୁରାଣୀ। ସେହୁ ସଙ୍ଗତରେ ଶ୍ୟାମ ବାପା ଘରେ ସୁଖ ବଢ଼ାଇ ଅପାର, ଶ୍ୱଶୁର ଘରର ସୁଖ ବଢ଼ାଇ ଅପାର। ସ୍ୱାମୀର ଆଦର ଦିନୁ ଦିନ ବଢ଼ିଗଲା, ସେ ରାଜ୍ୟ ସହିତ ଶନି ଆଦର ପାଇଲା। ଏଣୁ ବିପଦ ପଡ଼ିଲା ଲକ୍ଷପତି ଘରେ, କଷ୍ଟ ଥିବା ଘର ମାନ ଅକସ୍ମାତ ମରେ। ଅମାର ଘର ପଡ଼ିଲା ରାତ୍ର ଗୋଟାକରେ, ଖତ ହୋଇଲା ବହୁତ ବାଣିଜ୍ୟ ବ୍ୟାପାରେ। ଦୁଃଖ ପରେ ଦୁଃଖ ମାନ ତାହାକୁ ଘାରିଲା, ଅନ୍ନଗ୍ରାସ କ୍ରମେ ତାକୁ ଦୁର୍ଲଭ ହୋଇଲା। ସାଧବର ଦୁରାବସ୍ଥା କହିଲେ ନ ସରେ, କୁଟୁମ୍ବ ସହିତ ରହେ କେତେ ଅନାହାରେ। ବନ୍ଧୁ ବାନ୍ଧବ କହିଲେ ଯାଅ ଝିଅ ପାଶେ, ରାଜାରାଣୀ ପରି ସୁଖ ଭୋଗ କର ଯେସେ। ଅନ୍ନ ବସ୍ତ୍ର କଷ୍ଟ ସାଧୁ ସହି ନ ପାରିଲା, ଶ୍ୟାମାର ଦ୍ୱାରେ ଦିନେ ଯାଇ ନ ମିଳିଲା। ଦ୍ୱାରୀ ମାନେ ତାହାକୁ ଯେ କଟାଳ କରିଲେ, ଶୁଣି ରାଣୀ ପିତା ମାତା ପାଶେ ଗଲେ ଚରେ। ବୁଝିଲେ ଲକ୍ଷ୍ମୀ କ୍ରୋଧ ଘଟିଲା ଏମନ୍ତ, ସାଷ୍ଟାଙ୍ଗ କରାଇ ସର୍ବ କହେ ଶୁଣ ମାତ। ବ୍ରାହ୍ମଣୀ ବେଶରେ ଲକ୍ଷ୍ମୀ ତୁମ ପାଶେ ଗଲେ, ମାଣବସା ଓଷା କରିବାକୁ କହିଥିଲେ। କହିଥିଲା ତୁମେ ଏତେ ସିଦ୍ଧିକେ କରିବ, ଆଜି ପାଉଅଛ ଆଗ ତାର ପରାଭବ। ଏବେ ମୋର କଥା ମାନି କର ତୁମେ ଓଷା, ମାଣବସା ଓଷା କଲେ ଘୁଞ୍ଚିବ ଦୁର୍ଦଶା। ସାଧବାଣୀ ଶୁଣି ବହୁ ମନ ତା କପାଳ, ତାହା ବିଧି ମତେ ପାଞ୍ଚ ପାଳି ଓଷା କଲା। ସନ୍ତୋଷ ହୋଇଲେ ଲକ୍ଷ୍ମୀ ସାଧବାଣୀ ଠାରେ, କର୍ମେ ମେଣ୍ଟିଲା ଦୁଃଖ ଶାଶୁ ଦଶା ଯେ ଫେରେ। ନିଜ ଘରେ ଫେରି ଲକ୍ଷ୍ମୀ ବ୍ରତ ରଖେ ମନ, ବାଣିଜ୍ୟ ଉନ୍ନତି ହେଲା କ୍ରମେ ବଢ଼େ ଧନ। ମାୟାବତୀ ଅଟଇ ଯେ ପରମ ସାଧବୀ, ମହାକାଳେ ଭଜନ୍ତି ଯେ ଜୟ ଯେ ଭାର୍ଗବୀ। ତୁ ପ୍ରସାଦେ ଧନ ଜନ ଗୋପଲକ୍ଷ୍ମୀ ପାଇ, ତୁ ଜଗତ ଜନନୀ ମୋ ଜ୍ଞାନ ଅଟଇ। ବୋମା ତ ମତେ ଦଶା ହୁଅ ଏତେବେଳେ, କୈଳାସ ପଡ଼ଇ ମା ତୁମ୍ଭ ପାଦ ତଳେ। बोलिए जगन्नाथ स्वामी की ଲକ୍ଷ୍ମୀ मैया की
ଜୟ। ଜୟ ଜୟ ହୋ।
ଶଙ୍କର କହନ୍ତି।
କହୁଛି ଶୁଣ, ଯାହା ଶୁଣି ଆନନ୍ଦ ହେବ ତୋର ମନ। ଏ ଦେଶରେ ଥିଲେ ଏକ ଧନୀ ସୌଦାଗର, ଦାମୋଦର ନାମ ତାର, ଧନରେ କୁବେର। ହାତୀ ଘୋଡ଼ା ପାଳିତ ବହୁ ଦାସ ଦାସୀ, ପତ୍ନୀ ନାମ ଚନ୍ଦ୍ରକଳା ପୁର ମାରପସୀ। ସ୍ୱାମୀ ସେବା ଶ୍ରେଷ୍ଠ ବ୍ରତ ଅଟଇ ତାହାର, ତା ଧର୍ମର ବଳେ ଜାତ ଚାରୋଟି କୁମର। କୁଶଧ୍ୱଜ, ତାଳଧ୍ୱଜ ପୁଣି ଅଶ୍ୱଧ୍ୱଜ, ଶ୍ୱେତଧ୍ୱଜ ନାମ ତାହା ଚାରୋଟି ଆତ୍ମଜ। ଚାରି ଭାଇଙ୍କ ମଧ୍ୟରେ ଅଗାଧ ପୀରତି, ଏକ ମେଳ ହୋଇ ସେହିମାନେ ଚଳୁଥାନ୍ତି। ଦଣ୍ଡେ ମାତ୍ରକ ବିଚ୍ଛେଦ ନୁହଁ ତାଙ୍କର, ପିତା ମାତାଙ୍କର ଆଜ୍ଞା ପାଳନ୍ତି ତତ୍ପର। ନବଯୁବା ହୁଅନ୍ତେ ସେ ବିବାହ ନିମିତ୍ତ, କନ୍ୟା ଖୋଜିବାକୁ ଧନୀ ବର ଗିଲା ଦୂତ। ସୁବେଦୀ ବ୍ରାହ୍ମଣ ଲୋକନାଥ ନାମ ତାର, ଦେବ ଦେବାଙ୍ଗରେ ସେହି ଅଟି ଧୁରନ୍ଧର। ଜ୍ୟୋତିଷ, ବ୍ୟାକରଣ, ସାମୁଦ୍ରିକ ସନ୍ଧି, ସକଳ ବିଦ୍ୟାକୁ ସେହି କରିଅଛି ସିଦ୍ଧି। ଏହି ଲକ୍ଷ୍ମୀ ମତ କେଉଁ ଲକ୍ଷ୍ମୀହୀନ ପ୍ରାଣୀ, ସେ ସବୁ ଲକ୍ଷଣ ଜାଣଇ ଯେ ଦ୍ୱିଜମଣି। ସେହି ଦ୍ୱିଜ କନ୍ୟା ଖୋଜିବାକୁ ବାହାରିଲା, ବଙ୍ଗ ଦେଶରେ ଯାଇଣ ପ୍ରବେଶ ହୋଇଲା। ଧନେଶ୍ୱର ନାମରେ ଯେ ଏକ ସୌଦାଗର, ଅଚଳାଚଳ ସମ୍ପତ୍ତି ଅଟଇ ତାହାର। ବେନି ଗୋଟି ପୁତ୍ର ତାର ଦୁହିତା ଗୋଟିଏ, ଚନ୍ଦ୍ରମୁଖୀ ନାମ ତାର ଅତି ଗେହ୍ଲା ହୁଏ। ଅପୂର୍ବ ସୁନ୍ଦରୀ ସେ ତ୍ରିପୁର ମୋହିନୀ, ମରାଳ କାମିନୀ କନ୍ୟା ଅଟେ ସୁଲକ୍ଷଣୀ। କନ୍ୟାର ଯୌବନ ଆସି ହୁଅନ୍ତେ ପ୍ରବେଶ, ବର ପାଇଁ ପିତା ମାତା ବୋଲାଇଲେ ଆସ। ସେଠାରେ ଦ୍ୱିଜ ବର ଯେ ପ୍ରବେଶ ହୋଇଣ, ପରିଚୟ ଦିଅନ୍ତି କରେ ଅତି ସମ୍ମାନ। ବିବାହ କଥା ଯେ ଦ୍ୱିଜ ଉତ୍ପନ୍ନ କଲା, କନ୍ୟାକୁ ଦେଖିଣ ମନେ ଆନନ୍ଦ ହୋଇଲା। ବର ଚିତ୍ରପଟ ସେ ତହୁଁ ଦେଖାଇଲା, ଜାତକକୁ ବୁଝାଇଲେ ରହିବେନି ଜଣ। ଦଇବେ ରାଜ ଜଟକ ପଡ଼ିଲା ତାଙ୍କର, ବିବାହ ପାଇଁ କି କଥା କରିଲା ସେ ସ୍ଥିର। ବୈଶାଖ ଶୁକ୍ଳ ତୃତୀୟା ତିଥି ସ୍ଥିର କଲା, ଆନନ୍ଦ ମନେ ବ୍ରାହ୍ମଣ ଫେରିଣ ଆସିଲା। ଦାମୋଦର ଗୃହେ ଆସି କହିଲା ସମସ୍ତ, କନ୍ୟା କଥା ଶୁଣି କରି ସର୍ବେ ହେଲେ ତୃପ୍ତ। ବିବାହର ଆୟୋଜନ ବିଧି ମତେ କରେ, ପୁଅକୁ ବିବାହ ଦେବାକୁ 7 ବର୍ଷରେ ନାନା ବାଦ୍ୟ ତାମାଶା ରୋଷଣୀ ନିମିତ୍ତ ଡାକି କରି ବରାଦ କଲେ ଏକ ମତ। ଗୋଟେ ଦିନ ସର୍ବେ ଆସି ଉପସ୍ଥିତ ହେଲେ, ଜ୍ୟେଷ୍ଠ ପୁତ୍ର ବର ବେଶ ସେ ସଜାଡ଼ିଲେ। ହାତୀ ଘୋଡ଼ା ପାଲଙ୍କି ସବାରି ପରିଜନ, ବାଦ୍ୟକାର ବାଣ ମାନ ଘେନି ଅଗଣନ। ବାହାର ହୋଇଲେ ଦାମୋଦର ଆନନ୍ଦରେ, ପ୍ରବେଶ ହୋଇଲେ ଯାଇ ବଙ୍ଗ ଦେଶ ଠାରେ। ଶୁଣି ଧନୀ ସୌଦାଗର ବ୍ରାହ୍ମଣକୁ ନେଇ ନାନାଦି ବାଦ୍ୟ ବଜାଇ ପାଛୋଟି ଆଣଇ। ବାଟ ବରଣ କରିଣ ବରକୁ ସେ ନେଲା, କୁଳ ପ୍ରଥା ଅନୁସାରେ ବିବାହ ବିଧି କଲା। ବିବାହ କଲେ ତହିଁ ନବୀକନ ଯାଇ, ସୁବର୍ଣ୍ଣ ବେଦୀରେ ବର କନ୍ୟାକୁ ବସାଇ, ହୁଳହୁଳି ବାଦ୍ୟ ନାଦେ ପୁର ଭ୍ରମିଲା। ଚନ୍ଦ୍ର ପରାଇ ବେଣୀକୁ ସାଜିଲା। ବିବାହିତ ବଡ଼ ଶାଳ ବର୍ଷରେ ସମସ୍ତଙ୍କୁ ଚୋରା ସେ କଳା ବିନୟରେ। ବର କନ୍ୟା ବିଦା କରିବାକୁ ସଜା ହେଲା, ଦାସ ଦାସୀ ଧନ ରତ୍ନ ବହୁତ ସେ ଦେଲା। ଯୌତୁକ ଦେଇ ଧନୀ ଶରଣ ପଶିଲା, ଦଶ ଦଶ ଗୁଞ୍ଜି ଅଳଙ୍କାର ବୋଇଲା। ମହାତ୍ମାର ବର କନ୍ୟା ବିଦା ହେଲେ, ବାଦ୍ୟ ନାଦ ଶବଦରେ ପୁର କମ୍ପାଇଲେ। ଚନ୍ଦ୍ରମୁଖୀ ବିଦା ଦିନେ ଲକ୍ଷ୍ମୀକୁ ପୂଜଇ, ସର୍ବଦା ଲକ୍ଷ୍ମୀଙ୍କ ପାଦେ ଧ୍ୟାନ ରଖିଥାଇ। ଏଣେ ବୈକୁଣ୍ଠରେ ଲକ୍ଷ୍ମୀଙ୍କର ପ୍ରିୟ ସହି, ପଦ୍ମନାଭ ଅଟେ ତାର କହିଲି ଚିତାଇ। ଆଗ ମାତ କଳି କାଳେ ଅଟଇ ପ୍ରବଳ, ବଡ଼ ସାନ ମାନେ ଯେବେ କଳବଳ। ଜାତି ଜାତି ଶରଣ କରଣ ଯେ ନହି, ମଦ ମାଂସକୁ ବ୍ରାହ୍ମଣ ଆନନ୍ଦରେ ଖାଇ। ନ ମାନିବେ କେହି ମାତ ତୁମକୁ ଦଉ, ଉପାୟ ନ କର ମାଗ ବେଳ ଥାଉ ଥାଉ। ଧନୀ ସୌଦାଗର ଝିଅ ପଦ୍ମମୁଖୀ ନାମ, ସର୍ବଦା ସେ ପୂଜା କରେ ତୁମ୍ଭ ଶ୍ରୀଚରଣ। ଆଜି ମାତା ସେ ବିବାହ ହୋଇଯାଇଅଛି, ତାତ ଶାଶୁ ମାଣବସା ବ୍ରତ ନ କରଇ। ଉପଦେଶ ଦିଅ ମାତା ତାଙ୍କର ସତ୍କାର, ତୁମର ମହିମା ଭାବେ ହୋଇବ ପ୍ରଚାର। ପଦ୍ମବାଣୀ ଶୁଣି ଲକ୍ଷ୍ମୀ ସନ୍ତୋଷ ହୋଇଲେ, ବ୍ରାହ୍ମଣୀ ବେଶରେ ଆସି ବାଟରେ ମିଳିଲେ। ଚନ୍ଦ୍ରମୁଖୀକୁ ଚାହିଁଣ ଦେଲେ ଦର୍ଶନ, ବ୍ରାହ୍ମଣୀ ଦେଖିଣ କନ୍ୟା ପୂଜିଲା ଚରଣ। ମହାଲକ୍ଷ୍ମୀ ବୋଇଲେ ଯେ ମୋର କଥା ଶୁଣ, ଜାଣେ ମୁଁ ଲକ୍ଷ୍ମୀ ଚରଣେ ଥାଏ ତୋର ମନ। ଏ କଳଘଟ ଦେଉଛି ଅତି ଯତ୍ନ ନେବୁ, ଲକ୍ଷ୍ମୀଙ୍କର ପୂଜା ଶାଶୁ ଘରରେ କରିବୁ। ଶାଶୁକୁ କହିବୁ ତୋର କରିବଟି ସେଇ, ତେବେ ତ ସମ୍ପତ୍ତି ମାନ କ୍ଷୟ ହେବ ନାହିଁ। ନ ଭୁଲିବୁ ଝିଅ ମୋର ଏଇ ଉପଦେଶ। ଏହା କହି ମହାଲକ୍ଷ୍ମୀ ହୋଇଗଲେ ଅଦୃଶ୍ୟ। ଚନ୍ଦ୍ରମୁଖୀ ଏହା ଶୁଣି ସ୍ୱାମୀକୁ ଡାକିଲା, ଜଳଘଟକୁ ଦେଖାଇ ସମସ୍ତ କହିଲା। ଆନନ୍ଦରେ ନିଜ ପୁରେ ବର କନ୍ୟା ମିଳି, ବନ୍ଦାପନା କରିଣ ସେ ଘରେ ଘରେ ଚଳି। ଏପରି ଭାବେ ତିନି ଭାଇ ବିବାହ ହେଲେ, ଚାରି ଯାକ ତହିଁ ଆନନ୍ଦେ ରହିଲେ। ଚାରି ଭଉଣୀ ପରାଏ ଚଳୁଥାନ୍ତି ସେହି, ବାଦ ହିଂସା ତର୍କ ତାହାଙ୍କର ଥିଲେ ନାହିଁ। ଚନ୍ଦ୍ରମୁଖୀ ଲକ୍ଷ୍ମୀ ଧନୀ କରେ ଦେଖି କରି ଶାଶୁ ତାର ବହୁ ଗାଳି ଦେଇ। ଚନ୍ଦ୍ରମୁଖୀ ଶାଶୁ ଯେ ବହୁ ବୁଝାଇଲା, ଶାଶୁ କି ବୁଝିବ ଅଧିକରେ ଗାଳି ଦେଲା। ଦିନେ ଲକ୍ଷ୍ମୀ ବ୍ରାହ୍ମଣୀର ବେଶେ ତହିଁ ଗଲେ, ଚନ୍ଦ୍ରମୁଖୀ ଶାଶୁକୁ ଚାହିଁଣ ଯେ କହିଲେ, ଆଗ ମାତା ବ୍ରତ ମୁଦି ଲକ୍ଷ୍ମୀ ବ୍ରତ ସାର, ସେହି ବ୍ରତ କର ଧନ ହୋଇବ ଅପାର, ଅଧିକ ଅଧିକ ହେବ ମାନବ ବଚନ। ସାଧା ବାଣୀ ଶୁଣି ସେ ବଇଲେ ବଚନ। କିଛି ମାଗିବାର ଥିଲେ ମୋର ଆଗେ କହ, ଲକ୍ଷ୍ମୀ ଲକ୍ଷ୍ମୀ କହି ମତେ ଆଉ ନ ଚଳାଅ। ଅପମାନ ପାଇ ମତେ ତହୁ ଚଳିଗଲେ। ଚନ୍ଦ୍ରମୁଖୀକୁ ବହୁତ ଉପଦେଶ ଦେଲେ, ବୋଇଲେ ତୋ ଶାଶୁ ମତେ ଅମାନ୍ୟ କରଇ, ତାହାକୁ ଉଚିତ ଫଳ ନିଶ୍ଚୟ ଦେବି ମୁହିଁ। ବହେ ଚନ୍ଦ୍ରମୁଖୀ ତହିଁ କାତର ହୁଅନ୍ତେ, ଲକ୍ଷ୍ମୀ ବୋଇଲେ ଭୟ ନ କର ତୁହି ଚିତ୍ତେ। ଏହା କହି ଜଗମାତା ହୋଇଲେ ଅନ୍ତର, ଭୟ ଚନ୍ଦ୍ରମୁଖୀ ଶାଶୁ ଯେ ପୂଜାଏ କର। ତିନି ଯା କହିଲେ ଶାଶୁ ଆଗେ ଯାଇ, ବଡ଼ ବୋହୂ ଏକ ଘରେ ନିଜ ଘରେ ଥାଇ। କି ପୂଜା କରନ୍ତି ସେଇ ଡାକିଲେ ନ ଶୁଣି, ଏସ ନ ଶୁଣି ନ ରାଗେ ଗଲା ସାଧବାଣୀ। କ୍ରୋଧେ ବୁଢ଼ୀ ଆସି ଘର ଆଗେ କହି, ମୋ ବଚନ ବଡ଼ ବୋହୂ ତିଳେ ନ ମାନଇ। ଗୋଟିଏ ଘରରେ ବସି କିସ ଯେ କରଇ, କାହାର କଥାକୁ ତିଳେ ମାତ୍ର ନ ମାନଇ। ଶୁଣିକରି ବୁଢ଼ା ବୋଲେ ଏଡ଼େ ଗର୍ବ ତାର, ତିଳେ ନ ମାନେ ରାତିରେ କଥାକୁ ତୁମ୍ଭର। ବୁଝିବି ବୋଇଲା ବୁଢ଼ା ରାଗେ ଉଠିଗଲା, ଚନ୍ଦ୍ରମୁଖୀ ପୂଜା ଘରେ ଯାଇଣ ମିଳିଲା। ବୋଇଲା ଲୋ ଚଣ୍ଡାଳୁଣୀ ମୋର ଅନ୍ନ ଖାଇ, ମତେ ତୁହି ଏଡ଼େ ଦେଉ ଏଡ଼େ ତ ବଡ଼ାଇ। ଏହା କହି ପୂଜା ଦ୍ରବ୍ୟ ଫୋପଡ଼ାଇ ଦେଲା, ଲକ୍ଷ୍ମୀ ବ୍ରତ ପାଣି କି ସେ ଗଳରେ ଫିଙ୍ଗିଲା। ସାନ ପୁଅକୁ ଡାକିଣ ବୋଇଲା ବଚନ, ଏଇ କ୍ଷଣି ଆଗକୁ ସଙ୍ଗରେ ନେଇଣ, ଘର ଅନ୍ୟ ମଧ୍ୟରେ ଛାଡ଼ି ଆସନି। ପୂଜା ବାହାନାରେ ଅନ୍ୟାୟ କରଇ, ନ ଚାହିଁବେ ଆମକୁ ନିଅ ଏହି କ୍ଷଣ। ବିଳମ୍ବନ ପ୍ରଭାବ ଯେ ପାଇବେ ଜାଣ, ସର୍ବଜଳ ଜଳ ହୋଇ ଅନାଇ ଥାନ୍ତି, ବୁଢ଼ାଙ୍କ ଭୟରେ କେହି କିଛି ନ କୁହନ୍ତି। ତହୁ ସାନ ପୁଅ ତାଙ୍କୁ ଶକଟରେ ନେଲା, ଘର ଅରଣ୍ୟ ମଧ୍ୟରେ ଛାଡ଼ି ନ ଆସିଲା। କପାଳରେ କର ମୋର ରୋଦନ କରଇ, ଅରଣ୍ୟ ମଧ୍ୟରେ ସେହି ଏକାକିନୀ ହୋଇ। ମହାଲକ୍ଷ୍ମୀକୁ ଡାକଇ ଜୀବନ ଆକୁଳେ, ଅପରାଧ କ୍ଷମା କର ମାତ ଗୋ ଏଠାରେ। କିଛି ଦୋଷ କରି ନାହିଁ ଦେଲ ଏକ ସମ, ତୁ ଦୟା ନ କଲେ ନିଶ୍ଚୟ ଗଲା ମୋ ଜୀବନ। ଆକୁଳରେ ଜହିଁ ଦିନ ଚନ୍ଦ୍ରମୁଖୀ ଗଲା, ଲକ୍ଷ୍ମୀଙ୍କର ଆସନ ଯେ କମ୍ପିଣ ଉଠିଲା। ଧ୍ୟାନରେ ଜାଣିଲେ ମାତ ସାଧବ ଦୁର୍ଜନ, ମୋ ଭକ୍ତକୁ ବନକୁ ପେଶିଲା ଯେ କ୍ରୋଧେନ। ଯେବେ ଯାଇ ରକ୍ଷା ମୁହିଁ ତାକୁ ନ କରଇ, ତେବେ ମତେ କିଏ ଆଉ ପୂଜିବ କି ପାଇଁ? ଏଥର ସାଧୁ ଭକ୍ତଙ୍କୁ ହେଲା ଲକ୍ଷ୍ମୀ ଚିତ୍ତ, ଅବସ୍ଥା ପାଇବା ଦାମୋଦର ଭାଗ୍ୟବନ୍ତ। ଏହା କହି ମହାଲକ୍ଷ୍ମୀ ସତରେ ଆସିଲେ, ବନସ୍ତରେ ଚନ୍ଦ୍ରମୁଖୀ ପାଶେ ପହଞ୍ଚିଲେ। ରୂପ ଦେଖି ଚନ୍ଦ୍ରମୁଖୀ ହେଲା ଛନ୍ନ ଛନ୍ନ, ସାଷ୍ଟାଙ୍ଗ ହୋଇଣ ପାଦେ ପଡ଼ିଲା ତକ୍ଷଣ। ନାନା ମତେ ସ୍ତୁତି କଲା ସାଧବର ବହୁ, ସନ୍ତୋଷ ହୋଇଣ ଲକ୍ଷ୍ମୀ ବୋଇଲେ କତ। ନ କର ସଜନା ଝିଅ ତୋର ନିମିତ୍ତ, ବୈକୁଣ୍ଠ ତେଜା କରଣ ଆସିଲି ମୁଁ ଏତ। ଯାହା ମୁଁ କହୁଛି ଝିଅ ହେତୁ ରଖିଥିବୁ, ଅଳ୍ପ ଦିବସ ମଧ୍ୟରେ କଷ୍ଟ ଯିବୁ ସବୁ। ଏହି ନ୍ୟାୟ ଧନକୁ ରକ୍ଷଣ କରିଣ, ଏ ବନସ୍ତ ମଧ୍ୟେ ତଳ ଏକ ଏ ଭବନ। ରାଜା ନର ପରାଏ ସମାଜେ ହୋଇବ, କୌଣସି ଦ୍ରବ୍ୟ ତୋହର ଅଭାବ ନହିବ। ଏ ଯେଉଁ ଦ୍ରବ୍ୟକୁ ଦେଲି ଯେତେ ଧନ ତୁହି, ମନାସିବୁ ତହୁଁ ମିଳୁଥିବ ଚାନ୍ଦ ମୁହିଁ। ମୋହର ପୂଜା ବିଧାନ ଭଲ ମନ୍ଦ ବାଣୀ, ଯାହା କରୁଅଛି ସଦା ମନେ ଥିବୁ ଜାଣି। ପୂଜାର ନିୟମ ଏବେ ମନ ଦେଇ ଶୁଣ, ପୂଜିବ ମୋହର ପାଦ ଗୁରୁବାର ଦିନ। ପୂର୍ବ ଦିନ ହବିଷାନ୍ନ କରିବୁ ଗ୍ରହଣ, ଉପବାସ କରିବୁ ଯେ ଗୁରୁବାର ଦିନ। ନିୟ ଏହି ଜଳ ରଖ ଅତି ଯତ୍ନରେ, କରିବ ମୋହର ପୂଜା ନିର୍ଜନ ଗୃହରେ। ରାତ୍ର ଦୁଇ ଗୋଡ଼ି ଧୋଇ ଶଯ୍ୟା ତିଆରି କରି, ଘର ଦ୍ୱାର ପରିଷ୍କାର କରିଦେବୁ ଯାଇ। ଲିପା ପୋଛା କରି ତାକୁ ଗୋମୟ ଜଳରେ, ରଖିବୁ କଂସା ବାସନ ମାଜି ଯତନରେ। ତଦନ୍ତେ ଗାଧୋଇ ଆସି ପିନ୍ଧି ଶୁକ୍ଳ ବସ୍ତ୍ର, ପୂଜା ଦ୍ରବ୍ୟ ଆୟୋଜନ କରିବୁ ଅବଶ୍ୟ। ଧୂପ ଦୀପ ନୈବେଦ୍ୟ ତୁଳସୀ ଚନ୍ଦନ, ବେଦ ବିଧି ମତେ ମତେ କରିବୁ ଅର୍ଚ୍ଚନ। ଧ୍ୟାନ କରି ଭକ୍ତି କରି ବସି ଆନନ୍ଦରେ, ବର ମାଗି ନେବୁ ବସ୍ତ୍ର ପୂଜାର ଶେଷରେ। ଦିନ ରାତି ଉପବାସ ରହିବୁ ସେଦିନ, ଅବଶ୍ୟ ହୋଇବ ତୋର ବାସନା ପୂରଣ। ରଖିଥିବୁ ମନେ ଆଉ ଏକ ବଚନ, ଗୁରୁବାର କେବେ କାର୍ଯ୍ୟ କରିବା ବାରଣ। ନ ଖାଇବୁ ସେଦିନ ତୁ ଖୋଇବା ଆମିଷ, ନ ରଖିବୁ ଅପକଡ଼ା ସେଦିନ ତ କଏସ। ନ ଭିଡ଼ିବୁ ତୁଳା ନ ଭାଜିବୁ ଖଇ, ନ ମାଖିବୁ ତେଳ ଦିଏ କହୁଛି ବୁଝାଇ। ନ ଖାଇବୁ ପୋଡ଼ା ଦ୍ରବ୍ୟ, ନ କାଟିବୁ ସୂତା, ନ କରିବୁ ଆଲୋଚନା ପର ଘର କଥା। ମୋର ଉପଦେଶ ମାନ ଶୁଣ ଦେଇ ମାନ, ସବୁଦିନେ ଏହି କଥା କରିବୁ ପାଳନ। ନ କରିବୁ ଗ୍ରାସ ଏଇ ଲୋଭରେ ଆମିଷ, ତଦି ଅନ୍ୟ ରଜନୀରେ ମଣିବୁ ବିଷ। କେହି ନ ଉଠୁଣ ଆଗ ଶଯ୍ୟାରୁ ଉଠିବୁ, ଦାଣ୍ଡ ବାହାରେ ଛଡ଼ା ପାଣି ପକାଇବୁ। ଚୁଲିରୁ ପାଉଁଶ କାଢ଼ି କରି ପରିଷ୍କାର ଲିପିବୁ ଗୋମୟ ତଳେ ଦ୍ୱାର ଦ୍ୱାର। ବାସି କାମ ସାରି ତୁହି କରିବୁ ସ୍ନାନ, ତଦନ୍ତେ ପୂଜିବୁ ଯେ ସ୍ୱାମୀଙ୍କ ଚରଣ। ସ୍ୱାମୀ ପାଦରେ ବସିଲେ ସେଇ ଆନନ୍ଦରେ, ପ୍ରବେଶ ହୋଇବୁ ଯାଇ ରତନଶାଳରେ। ହାଣ୍ଡି ଧୋଇ ଯତ୍ନରେ ଛଡ଼ାଇବୁ କଳା, ମିଳିବ ଯାହା ରାନ୍ଧିବୁ ନ କରିଣ ହେଳା। ସମସ୍ତଙ୍କ ଦେଇ ଆଗେ କରିବୁ ସନ୍ତୋଷ, ଅତିଥି ସେବା ଅନ୍ତରେ କରିବୁ ତୁ ଗ୍ରାସ।
ତପରେ ଧର୍ମଶାସ୍ତ୍ରେ ନିବେଶିବୁ ମନ, ନ କରିବୁ ଦିବସରେ କଦାପି ଶୟନ। ଭୋଜନ ଶେଷରେ ମୁଖ ଶୋଧନ କରିବୁ, ମଥା ପୋତି ସବୁବେଳେ କଥା କହୁଥିବୁ। ପ୍ରତିଦିନ ସନ୍ଧ୍ୟା କାଳେ ଦେବୁ ସନ୍ଧ୍ୟାବତୀ, ଲକ୍ଷ୍ମୀ ନାରାୟଣ ପାଦେ ରଖିଥିବୁ ମତି। ଇହକାଳେ ମହାସୁଖେ ଯିବୁ ତୋର ଦିନ, ଅନ୍ତକାଳେ ବିଷ୍ଣୁ ପାଦେ ଲଭିବୁ ଶରଣ। ଦନ୍ତ ମୁଖ ପରିଷ୍କାର ନ ରଖେ ଯେ ନାରୀ, ନ ରହନ୍ତି ଲକ୍ଷ୍ମୀ କେବେ କନ୍ଦରୀ ତାରି। ମାନ ନ କରେ ମାନଜ ରମଣୀ, ନ ଚାହାନ୍ତି ନେତ୍ର କୋଣେ ତାର ଠାକୁରାଣୀ। କଥା କହୁ କହୁ ଯେବେ ବେଳେ ଯେ ହସଇ, ଲକ୍ଷ୍ମୀଙ୍କ କ୍ରୋଧ ନଳେ ଯେ ପଡ଼ି ହୁଅଇ। ଭକ୍ତି ଭରେ ସ୍ୱାମୀ ସେବା ଯେ ନାରୀ ନ କରେ, ସ୍ୱାମୀ ସୁଖ ନ ପାଏ ସେ ଜନ୍ମ ଜନ୍ମାନ୍ତରେ। ପିଲାମାନଙ୍କୁ ସରଦା ନ କରେ ଯେ ନାରୀ, ନ ଦେଖନ୍ତି ନାରାୟଣୀ କେବେ ତାର ପୁରୀ। ରମଣୀ ବିଳାସରେ ମଜି ରହେ, ନ ଶୁଣେ କାବାଣୀ। ଉପହାସ କରି କହେ ମୋର ମୋର ବ୍ୟଥା, ଆଜୀବନ ଲଭଇ ଯେ ଗୁରୁତର ବ୍ୟଥା। ପ୍ରଦୀପ ଛୁଇଁ ଯେ ଭୋଜନ କାଳରେ, ଶୟନ କରଇ ପୁଣି ଖଟର ଛାୟାରେ। ମଳମୂତ୍ର ତ୍ୟାଗ କରି ସୂର୍ଯ୍ୟ ମୁଖ କରି, ପଶ୍ଚିମ ଉତ୍ତର ଦିଗେ ଶୟନ କରଇ। କର ସ୍ନାନ ଭୋଜନ ଦକ୍ଷିଣ ମୁଖରେ, କଥା କହୁ କହୁ ହସୁଥାଏ ନିରନ୍ତରେ। ଦକ୍ଷିଣ ପଶ୍ଚିମ ମୁଖେ ଯେ ଦନ୍ତ ମାଜଇ, ପରସିବା ବେଳେ ସମ ନେତ୍ରେ ଯେ ନ ଚାହିଁ। ଅନ୍ଧକାରେ ଗୃହେ ବସି କରଇ ଭୋଜନ, ତୈଳ ଘେନଇ ଯେବା କରି ଝାରି ସ୍ନାନ। ବିଶ୍ରାସନରେ ଭୁଞ୍ଜେ ଗୋଟିକ କଥା, ଏମନ୍ତ ନାରୀ ଲଭଇ ବହୁତ ଅବସ୍ଥା। ବିଜୁ ହେଉଥାଏ ସେ ହୁକାଣି ପଣତରେ, ଯିବା ବେଳେ ଫେରେ ପଛ ଚାହେଁ ଆଉ ଥରେ। ପତିର ବୋଲ ଯେ ନାରୀ କରେ ଅବହେଳା, ଆକୁଳ ସମୁଦ୍ରେ ତାର ବୁଡ଼ି ଯାଏ ଭେଳା। ପରପୁରୁଷକୁ ଦେଖି ଯେ ହୁଅଇ ବଳ, ପ୍ରଦୋଷ ସମୟ ବାନ୍ଧେ କୁଣ୍ଡାଇଣ ବାଳ। ସଂକ୍ରାନ୍ତି ଗୁରୁବାର ଅମାବାସ୍ୟା ଦିନ, ନାରୀ କି ପୁରୁଷ ରାତ୍ରେ କରେ ଭୋଜନ। ତିକ୍ତ ଦ୍ରବ୍ୟ ଭଞ୍ଜନ୍ତି ଯାଇ କିଣନ୍ତି ତୈଳ, ଅବାସ ତାରି ଘଟେ ନାନା ମଙ୍ଗଳ। ସ୍ୱାମୀ ସଙ୍ଗେ ସେଦିନ ଯେ ଆଚରେ ଅନୀତି, କହି ତ ନୁହଁ ଯେତେ ଲଭେ ସେ ଦୁର୍ଗତି। କୁଟୁମ୍ବକୁ ନ ଦେଇ ଯେ ନିଜେ କରେ ଗ୍ରାସ, କ୍ଷଣେ ନ ରହଇ ମୁହିଁ ଶ୍ରୀରମଣୀ ପାଶ। କହିଲି ଯେତେକ ତୋର ଯତ୍ନରେ ପାଳିବୁ, ଦାସଟାରେ ସ୍ୱାମୀ ପରି ସଗା ରଖିଥିବୁ। ପାଇବୁ ଭୋଜନ କରି କହିବୁ ଯେ ଦୁଃଖ, ଭୁଞ୍ଜିବୁ ଚିରକାଳ ସୁବିମଳ ସୁଖ। ଯେବେ ବିପତ୍ତି ପଡ଼ିବ ସୁମରିବୁ ମତେ, ଏହା କହି ମହାଲକ୍ଷ୍ମୀ ଗଲେ ଶୂନ୍ୟ ପଥେ। ସାଧବର ବହୁତ ହିଁ ଲକ୍ଷ୍ମୀକୁ ପୂଜଇ, ବିଧି ବିଧାନରେ ଅତି ଭକ୍ତି ଭରେ ସେଇ। ଉପାସ ଭୋଗରେ ସେ ହୁଅନ୍ତି ଛଟପଟ, ବିକଳେ ଡାକନ୍ତି ରକ୍ଷା କର ନନ୍ଦ ଚାଟ। ସୁନା ରୂପା ଦାମୋଦର ପତି ଥିଲେ ଜଇ, ଘର ପୋଡ଼ି ଘରେ ତା ଖୋଜିଲେ ଯାଇ। ବିଧି ବିଧାନରେ ଅତି ଭକ୍ତି ଭରେ ସେଇ, ସାଧବର ବହୁତ ହିଁ ଲକ୍ଷ୍ମୀକୁ ପୂଜଇ। ବଣିଜକୁ ଯେତେ କବ ହିତ ଥିଲେ ଯାଇ, ଅଗ୍ନି ଲାଗିଲା ସେ ସବୁ ଗଲା ଭସ୍ମ ହୋଇ। ଦେଖି କରି ଦାମୋଦର ହୋଇଲା କାତର, ଲକ୍ଷ୍ମୀଙ୍କ କୋପରେ ସବୁ ହୋଇଲା ଖପର। ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ବୁଲନ୍ତି କଷ୍ଟରେ, ତଥାପି ପେଟ ନ ପୁରେ କାହାରି ସେଥିରେ। ଯେତେ ଦିଅନ୍ତି ତୁମେ ସାଇଣ ଦିଅନ୍ତି, କାଙ୍ଗାଳ ବିଟାଳ ଭଳି ପାଶେ ନ ପୁରାନ୍ତି। ଏ ଚନ୍ଦ୍ରମୁଖୀ ମନ ମଧ୍ୟରେ ଜାଣିଣ, ଲକ୍ଷ୍ମୀଙ୍କ ଦୟାରୁ ପାଇ କରି ବହୁ ଧନ। ବନସ୍ତ କଟାଇ ପୁର ନିର୍ମାଣ କରିଲା, ଅତ୍ୟନ୍ତ ଆନନ୍ଦ ହୋଇ ସେଠାରେ ରହିଲା। ତଥାପି ବିରସ ସେହି ସର୍ବଦା ମନରେ, ଅନେକ ଦାସ ଦାସୀ ଯେ ରଖିଲା ପାଶରେ। ବହୁତ ଅବସ୍ଥା ଭୋଗୁଥିବେ ସେ ନିୟତେ, କିପରି ତାହାଙ୍କୁ ମୁହିଁ ଦେଖିବି ବା ନେତ୍ରେ। ଦେଖିଲା ପାଞ୍ଚ କୋଶର ମଧ୍ୟ ଜଳ ନାହିଁ, ଧର୍ମାର୍ଥ ନାମରେ ଏକ ପୋଖରୀ ଖୋଳାଇ। ବହୁତ ମୂଳିଆ ଏକ ଜାତି ପୋଖରୀ, ଏହି କଥା ଚାରିଆଡ଼େ ଯତନେ ପୁରୀ। ଦାମୋଦର ପୁଅ ବୋହୂମାନଙ୍କୁ ଡାକିଣ, ବୋଇଲେ ବନେ ପୋଖରୀ କେ ଖୋଲାଇ ଜାଣ। ଚାଲ ସେଟାକୁ ପୋଖରୀ ସମସ୍ତେ ଖୋଳିବା, ଜାହାଜ ମଜୁରୀ ଦେବ ଜୀବନ ପଶିବା। ସବୁ ଗଲା ପ୍ରାଣ ମାତ୍ର ରହିଲା ଆମର, ଏହା ବିଚାରିଣ ଗଲେ ବନସ୍ତ ମଧ୍ୟରେ। ଦିଅର ଯେ ବଣଠାରେ ନେଇ ପାଣି ଦେଲା, ସେ ସ୍ଥାନେ ଅପୂର୍ବ କୁମ୍ଭୀର ହେବାର ଦେଖିଲା। ପୋଖରୀ ଦେଖିବା ପାଇଁ ବାହାର ହୋଇଲେ, ପୋଖରୀ ଖୋଲିଣ ନିଜ ପେଟକୁ ପଶିଲେ। ଏହିପରି କିଛି ଦିନ ହୋଇଗଲା ଗତ। ଚନ୍ଦ୍ରମୁଖୀ ଦାସୀ ଗଣ ଘେନିଣ ସଙ୍ଗତ ପୋଖରୀ ଦେଖିବା ପାଇଁ ବାହାର ହୋଇଲା। ପୋଖରୀ କୂଳରେ ଯାଇ ସକଳ ଦେଖିଲା। ଦେଖିଲା ଦକ୍ଷିଣ ପାର୍ଶ୍ୱେ ବୁଢ଼ା ଏକ ଜଣ, ଚାରୋଟି ପୁରୁଷ ମାଟି ଦିଅନ୍ତି ସେ ସ୍ଥାନ। ତିନି ଗୋଟି ଯୁବ ନାରୀ ଅଛି ସେ ଭିଡ଼ି, ତାଙ୍କ ମୁଣ୍ଡରେ ଦିଅନ୍ତି ତହିଁ ମାଟି ତାଡ଼ି। ଅନ୍ନ ବିନେ ଝାଡ଼ମାଳ ଦିକେ ଦିଶୁଥାଇ, ଦେଖିଲା ଚିହ୍ନିଲା ବେଳା ସମସ୍ତଙ୍କୁ ତହିଁ। ଦୂରକୁ ସ୍ୱାମୀ ଦେବର ଶ୍ୱଶୁରଙ୍କୁ ଦେଖି କାନ୍ଦି ପକାଇଲା ସେହି ଠାରେ ଚନ୍ଦ୍ରମୁଖୀ।
ଲୋକ ପଠାଇ ତାଙ୍କୁ ଡକାଇ ନେଲା, ପ୍ରକାଶ ନ କରି କିଛି ତାଙ୍କର ପେଜି ଗଲା। ଏଠାରେ କାମ କରୁଛ କେତେକ ଦିନର ବଇଲାଣି କେବଳ ଯେ ସ୍ଥାନ ଅଟେ ଘର। ବୁଢ଼ୀ ଶୁଣି କରି ସବୁ କହିଲା ଫିଟାଇ, ମୋ ସଙ୍ଗତେ ଆସ ମୋର ମନ୍ଦିରକୁ ଯାଇ। ଏହା କହି ସେମାନଙ୍କୁ ସଙ୍ଗେ ଗଲା ନେଇ, ଅତ୍ୟନ୍ତ ଯତ୍ନରେ ଅନ୍ନ ବସ୍ତ୍ର ଯେ ଦିଅଇ। ସେମାନଙ୍କ ମନ ଜାଣି ଯୋଗାଇ ସମସ୍ତ, ଏହିପରି 10 ଦିନ ହୋଇଗଲା ଗତ। ତାହାର ସ୍ୱାମୀକୁ ପାଶେ ସେହି ଡକାଇଲା, ଆଜି ସେ ଶୋଇବା ବେଳେ ଜଗିବ ବୋଇଲା। ଶୁଣିକରି ସ୍ୱାମୀ ତାର କଲା ସ୍ୱୀକାର, ଜାଣି ନ ପାରିଲା ସେଇ ସେ ନାରୀ ଯେ ମୋର। ଶାଶୁ ଶ୍ୱଶୁରଙ୍କୁ ଭକ୍ତି ଭାବେ ପ୍ରଣମିଲା, ଦିଅର ମାନଙ୍କୁ ଯେ କରି କରି ନେଲା। ହତ ପଡ଼ିଲା ଶାଶୁକୁ କହିଲା ବଚନ, ଲକ୍ଷ୍ମୀ ସାଗରେ ପାଳ ଯେ ଅବସ୍ଥାନ। ଲକ୍ଷ୍ମୀ ମତେ ରକ୍ଷା କଲେ ତାହାଙ୍କ ଦୟାରେ, ଏ ଧନ ସମ୍ପତ୍ତି ଯେ ପାଇଲି ଏଠାରେ। ଶୁଣି ଦାମୋଦର ତାର ଭାର୍ଯ୍ୟା ଜଣ, ଲକ୍ଷ୍ମୀଙ୍କ ପୂଜିବା ପାଇଁ ବଳାଇଲା ମନ। ବିଧି ମତେ ଗଲେ ପୂଜା ଚରଣ ବନ୍ଦିନି, ସ୍ତବ ଧୁତି କରି ଲକ୍ଷ୍ମୀ ଯେଉଁ ପୂଜା କଲେ, ତାହାଙ୍କ ପୂଜାରେ ତ ଲକ୍ଷ୍ମୀ ଦେବୀ ହେଲେ। କହିଲେ ବଚନ ମାତା ଶୂନ୍ୟରେ ତାଇଲେ, ଭାଇ ବିଜୟ ବୋଲେ ମନ ସମୟ ପାଦେ ଗଣ, ପୃଥିବୀରେ ମୋ ମହିମା ଜାଣ ଯେ ପୂଜାଣ। ଶୂନ୍ୟବାଣୀ ଶୁଣି ସର୍ବେ ସ୍ଥଳୀଭୂତ ହେଲେ, ଲକ୍ଷ୍ମୀ ଦେବୀଙ୍କ ବର୍ଣ୍ଣନା କର୍ଣ୍ଣରେ ଶୁଣିଲେ। ଲକ୍ଷ୍ମୀଙ୍କର ମହିମା ଯେ ଅଟଇ ଅପାର, ପ୍ରଚାର କରିଲେ ତା ଜଗତ ମଧ୍ୟର। ପୁଅ ବୋହୂ ଘେନି ଦାମୋଦର ଧନପତି, ଅନେକ କାଳ ବଞ୍ଚିଲା କରି ଲକ୍ଷ୍ମୀ ଭକ୍ତି। ସାଧବ ସାଧବାଣୀ ଯେ ପ୍ରାଣ ହରାଇଲା, ଲକ୍ଷ୍ମୀଙ୍କ ଦ୍ୱାରରେ ବୈକୁଣ୍ଠରେ ବସିଲା। बोलिए जगन्नाथ स्वामी की
ଜୟ।
लक्ष्मी मैया की
ଜୟ। ହରି ତୋର ରାସସ୍ଥଳୀରେ ବନମାଳୀ, ନାମ ସଂକୀର୍ତ୍ତନ ତୋର ଗୁଣଗାନ, ନାମ ସଂକୀର୍ତ୍ତନ ତୋର ଗୁଣଗାନ, ଶୁଣି ଏ ଜୀବନ ହୋଇଲା ଧନ୍ୟ ରେ ବନମାଳୀ। ଆଜି ଶୂନ୍ୟ ହେଲା ତୋର ରାସସ୍ଥଳୀରେ ବନମାଳୀ, ଆଜି ଶୂନ୍ୟ ହେଲା ତୋର ରାସସ୍ଥଳୀରେ ବନମାଳୀ। ନାମ ସଂକୀର୍ତ୍ତନ ତୋର ଗୁଣଗାନ, ନାମ ସଂକୀର୍ତ୍ତନ ତୋର ଗୁଣଗାନ, ଶୁଣି ଏ ଜୀବନ ହୋଇଲା ଧନ୍ୟ ରେ ଜନ୍ମେ ଜନ୍ମେ ପ୍ରଭୁ ମତେ କୃପା କରି, ଜନ୍ମେ ଜନ୍ମେ ପ୍ରଭୁ ମତେ କୃପା କରି, ଗୋବିନ୍ଦ ମାଧବ ଦଇତାରି ହେ ବନମାଳୀ। ଆଜ ଶୂନ୍ୟ ହେଲା ତୋର ରାସସ୍ଥଳୀରେ ବନମାଳୀ। ଆଜି ଶୂନ୍ୟ ହେଲା ତୋର ରାସସ୍ଥଳୀରେ ବନମାଳୀ। ନାମ ସଂକୀର୍ତ୍ତନ ତୋର ଗୁଣଗାନ, ନାମ ସଂକୀର୍ତ୍ତନ ତୋର ଗୁଣଗାନ, ଶୁଣି ଜୀବନ ହୋଇଲା ଧନ୍ୟ ରେ ବନମାଳୀ। ଆଜ ଶୂନ୍ୟ ହେଲା ତୋର ରାସସ୍ଥଳୀରେ ବନମାଳୀ। ଆଜ ଶୂନ୍ୟ ହେଲା ତୋର ରାସସ୍ଥଳୀରେ ବନମାଳୀ। ବୋଲିଏ ବୃନ୍ଦାବନ ବିହାରୀ।
କହି ତୁଟାଇଲା ଭ୍ରାନ୍ତି। ଆଉ ଏକ ସଂଶୟ ଯେ ରହିଛି ମନରେ, ତାହା ବୁଝାଇ କହିବ ପ୍ରଭୁ ମୋ ଆଗରେ। ସ୍ନାନ ସାରି ରଥଯାତ୍ରା ଗେଲେ ପ୍ରଭୁଙ୍କର, ମହାଲକ୍ଷ୍ମୀ ପାଇଁ ନ ଥାନ୍ତି ସଙ୍ଗର। ଏହି କଥା କହି ମୋର ସଂଶୟ ବିନାଶ, ଜନ୍ମେ ଜନ୍ମେ ମୋର ତୁମ ଚରଣକୁ ଆସ। ଈଶ୍ୱର କହୁଅଛନ୍ତି ପାର୍ବତୀକୁ ଚାହିଁ, ସେହି କଥା ଗୋଟିଏ ଏବେ ଶୁଣ ମନ ଦେଇ। ସ୍ୱୟଂ ନାରାୟଣ ବୈକୁଣ୍ଠପୁରେ ଥିଲେ, ଲୀଳା କରିବାକୁ ମତେ ମନରେ ଭାବିଲେ। ମତେ ବୈକୁଣ୍ଠ ଯେ ଅଟେ ଶ୍ରୀ ପୁରୁଷୋତ୍ତମ, ସେ କ୍ଷେତ୍ରରେ ଲୀଳା ଗୋଟି ଭିଆଇଲେ ଜାଣ। ଭଗ୍ନୀ ସୁଭଦ୍ରାଙ୍କୁ ସଙ୍ଗେ କିଣରେ ଘେନିଣ, ଯାତ୍ରା ଲୀଳା କରି ପ୍ରଭୁ ହରଷ ଭାବେଣ। ଚନ୍ଦନ ଯାତ୍ରା ଗୋଟିକ କଲେ ପ୍ରଥମରେ, ଅତ୍ୟନ୍ତ ଗିର ତାଙ୍କ ଶରୀରେ। ତହୁଁ କିଛି ଦିନ ସ୍ନାନ ଯାତ୍ରା ସେ କରିଲେ, ପୁଣି ରଥଯାତ୍ରା କଲେ ସୁଭଦ୍ରା ସଙ୍ଗରେ। ଲକ୍ଷ୍ମୀକୁ ଯେଣୁ ଯେ ପ୍ରଭୁ ସଙ୍ଗରେ ନ ନେଲେ, ମହାଲକ୍ଷ୍ମୀ ମନ ମତେ ବହୁ ରସ ହେଲେ। ଯାତ୍ରାକୁ ଗମିଲା ବେଳେ ଲକ୍ଷ୍ମୀ ନଦିଲେ, ଯେ କଥା ନ ଶୁଣି ଜଗନ୍ନାଥ ଯେ ଆସିଲେ। ବଡ ଭାଇଙ୍କ ସଙ୍ଗତେ ଭଗ୍ନୀକୁ ଘେନିଣ, ଯାତ୍ରା ଲୀଳା କଲେ ପ୍ରଭୁ ହରେଶ ଭାବେଣ। ମହାଲକ୍ଷ୍ମୀଙ୍କର କଥା ଯହୁଁ ନ ମାନିଲେ, ତେଣୁ ଅପମାନ ମହାଲକ୍ଷ୍ମୀ ଯେ ପାଇଲେ। ପ୍ରଭୁକୁ କିଛି ନ କହି ମୌନ ରହିଲେ, କୋହ ସମ୍ଭାଳି ନ ପାରି ବିକଳେ କାନ୍ଦିଲେ। ଏ ମୋର ସମସ୍ତ ସଖା ବିମଳା ନାମରେ ପ୍ରବେଶ ହୋଇଲେ ଆସି ଲକ୍ଷ୍ମୀଙ୍କ ପାଶରେ। ପଚାରିଲେ, ଆଗୋ ମାତ, କାନ୍ଦୁଛ କି ପାଇଁ? ନ ଶୁଣିଲେ ମୋର ମନ ଥୟ ହେବ ନାହିଁ। ମୋର ସ୍ୱାମୀ ପାଇଁ କରି ଦେଇଛନ୍ତି ମତେ, ମୋର ନଣନ୍ଦ ସୁଭଦ୍ରା ଯେଉଁଠି ଯେ ସେତେ। ସେହି କଥା ଶୁଣି ପ୍ରଭୁ ମତେ ତ୍ୟକ୍ତ କଲେ, ଏହି କଥା କହିବି ମୁଁ କେମନ୍ତେ ପ୍ରକାରେ? ତାହା ଶୁଣି କରି ବିମଳା ସଖୀ ବୋଲଇ, ତୁମ କିନୁ ଆଚମ୍ବିତ କଥା ଏ ଅଟଇ। ତୁମେ ମନ କଲେ ସବୁ ଭଲ ହୋଇପାରେ, ପୁଣି ମନ୍ଦ କରିପାର କ୍ଷଣକ ମଧ୍ୟରେ। ବିମଳାଙ୍କୁ ପୁଣି ମହାଲକ୍ଷ୍ମୀ ବୋଲୁଛନ୍ତି, ଏକ ଚିତ୍ତ ହୋଇ ଏବେ ଶୁଣ ମୋ ଭାରତୀ, ମୋର ନଣନ୍ଦ ସୁଭଦ୍ରା ଅଟଇଟି ଯେହୁ, ସବୁଠାରୁ ବଡ଼ ଦୁଷ୍ଟ ଅଟଇ ଯେ ସେହୁ। ଭାବନ୍ତୁ ଯେ ଏଣୁ ତେଣୁ କେତେ କଥା କହି, କେତେ ଯାତ୍ରା ବି ଆଇନ କରାଉଛି ରହି। ଦୁଇ ଭାଇ ଯାକ ସଙ୍ଗେ ସୁଭଦ୍ରାକୁ ନେଲେ, ତିଳେ ମାତ୍ର ମତେ ସେହି ଖୋଜିଲେ କି ନାହିଁ। ପୁଣି କେତେ ଦିନ ସ୍ନାନ ଯାତ୍ରା ଯେ କରାଇ, ତିନି ଜଣ ଯାକ ସ୍ନାନ ସେଠାରେ କରିଲେ, ସେତେବେଳେ ସମୟରେ ମତେ ନ ଖୋଜିଲେ। ଅନସ ଘରେ ଯାଇ ପ୍ରବେଶ ହୋଇଲେ, ପ୍ରଭୁଙ୍କ ବିଶେଷ ଜ୍ୱର ହୋଇଲା ସେଠାରେ। ଭଗ୍ନୀ ଯୋଗେ ମୋର ସ୍ୱାମୀ ହୋଇଗଲେ ଜ୍ୱର, ତେବେ ମନେ ନ ପଡ଼ିଲା ମୁଠି ତାଙ୍କର। ପ୍ରଭୁଙ୍କୁ ଲଗେଇଲା ବିଧାନରେ ଧୁଣି, ସ୍ୱର୍ଗପୁର ଜଳ ଆସନ ଯେ ପୁଣି। ବହୁ ପ୍ରକାରେ ଔଷଧ ପ୍ରଭୁଙ୍କୁ ସେ ଦେଲେ, ସେ ଜ୍ୱରକୁ କଦାପି ଛଡ଼ାଇ ନ ପାରିଲେ। ସେ ବୁଡ଼ନ୍ତରା ବଟି ତାକୁ ଖୁଆଇଲେ, ପ୍ରଭୁଙ୍କ ଅଙ୍ଗରୁ ଜ୍ୱର ଛାଡ଼ିଲା ତହିଁରେ।
ଭୋଗ ହୋଇଲା ଏହି ରୂପେ 5-10 ଦିନ। ପ୍ରଭୁଙ୍କ ଜ୍ୱର କଥା ମୁଁ ପୂର୍ବରୁ ଶୁଣିଣ। ବହୁତ ବେଶରେ ମୁହିଁ ନିରନ୍ତରେ ଥିଲେ। ଜ୍ୱରରେ ଆରୋଗ୍ୟ ପ୍ରଭୁ ହୋଇ ଶୁଣିଲି। ଭାବିଲି ଏଥର ପ୍ରଭୁ ଆସିବେ ମୋ ଉପରେ। ବେଶ ବେଶଭୂଷା ହେଲି ଉତ୍ତମ ପ୍ରକାରେ। ତିଳେ ମଧ୍ୟ ଦୟା ନ ହୋଇଲା ତାହାଙ୍କର। ବସି ଚାହିଁ ରହିଲି ମୁଁ ତାଙ୍କ ନିରନ୍ତର। ଜ୍ୱରରୁ ଆରୋଗ୍ୟ ହୋଇ କହିଲେ ଯେମନ୍ତେ ପଣ୍ଡା ପଡ଼ିହାରୀ ଗଣ ମିଳିଲେ ତ୍ୱରିତେ। ବେଶ କଲେ ପ୍ରଭୁଙ୍କୁ ଯେ ବହୁତ ପ୍ରକାର, ପିନ୍ଧାଇଲେ ବହୁ ଲୁଗା ପୁଣି ଅଳଙ୍କାର। ରଥଯାତ୍ରା ହେବ ବୋଲି ଦୂରରୁ ବହୁତ ଲୋକମାନେ ଆସିଣ ହୋଇଲେ ଉପସ୍ଥିତ। ମୋର ପ୍ରଭୁ ବେଶ ହୋଇ ନାନା ପ୍ରକାରେ ଭାଇ ଭଉଣୀକୁ ଘେନି ନିଜ ସଙ୍ଗତରେ। ଆନନ୍ଦ ମନରେ ରଥ ସିଂହାସନ ପରେ ଦିନେ ବସିଲେ ଯାଇ ତିନୋଟି ସ୍ଥାନରେ। ଏଣେ ତିନି ଗୋଟି ରଥ ସଜାଗ କରାଇଲେ, ତିନି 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 ରଥ ବସାଇଲେ। ସେବେଳେ ମୁଁ ଯେତେ କଥା ତାକୁ କହିଲି, ତିଳେ ନ ଶୁଣିଲେ, ଅପମାନ ମୁଁ ପାଇଲି। ତତେ ବିଜେ କଲେ ଭାଇ ଭଉଣୀକୁ ଘେନି ଗୁଣ୍ଡିଚା ନଗରେ ବିଜେ କଲେ ଯାଇ ପୁଣି। କଳମ ଶାଗ ବଡ଼ଗା ଚାଉଳ ପାଇଁ ଭଉଣୀ କଥାରେ ଶ୍ରୀ ଦେଲେ ପଟିଆଇ। ନାରୀ ହୋଇ ଏହି କଥାକୁ ସହିବ, ସ୍ୱାମୀ ହୋଇ କରି ନାରୀ ଠାରେ ନାହିଁ ଲୋଭ। ଦଇତାପତି ବଂଶ ଯେ ମହାକାଳ ହେଲେ, ପ୍ରଭୁଙ୍କ ସେ ବଳତ୍କାରେ ରଥେ ବସାଇଲେ। ପ୍ରଭୁଙ୍କୁ ସେ ବଳତ୍କାରେ ରଥେ ବସାଇଲେ। ତୋ ଉପରେ ମୋର କଥା ଭିନ୍ନ ବାଜିଲେ। ହର୍ଷ ମନରେ ରଥଯାତ୍ରା ଯେ ଦେଖିଲା, ସବୁ ଦେବତାଏ ପୁଣି ନାରୀ ହୋଇଗଲା। ପ୍ରଭୁଙ୍କ ଶ୍ରୀମୁଖ କଲ କରି ନାହିଁ ଯିବି, ଏଡ଼େ ଅଲକ୍ଷଣୀ ମୁହିଁ ଜନ୍ମ ପାଇଥିଲି। ଅତି ବେଦ ମାଗି ଅଶ୍ୱ ଯେହୁ ଯେ ମାନିଲେ, ତିନି ରଥରେ ଯାଇଣ ବେଗେ ବାହିନୀଲେ। ଚାହିଁ ଚାହୁଁ ରଥକୁ ଯେ ବେଗେ ବାହି ଦେଲେ, ଶ୍ରୀମୁଖ ଗୋଟେ ଦୋଷ ରହିଲା ତତ୍କାଳେ। ଏତେ କହି ମହାଲକ୍ଷ୍ମୀ କାନ୍ଦିଣ ଉଠିଲେ। ବିମଳା ସଖୀ ଯେ ତାଙ୍କୁ ସାନ୍ତ୍ୱନା କରିଲେ। ବୋଇଲେ, ଜଗତ ମାତା କହୁଅଛି ଏବେ, ଏମନ୍ତ ବିଳାପ କିମ୍ବା କରୁଅଛ ତୁମେ? ପ୍ରଭୁଙ୍କ ଶ୍ରୀମୁଖ କିବା ତୁମେ ନ ଦେଖିବ? ସବୁଦିନ ପ୍ରଭୁ ପରା ତୁମରି ବଲ୍ଲଭ। ଖେଳରେ ମାତି ଅଛନ୍ତି ସେ ପ୍ରଭୁ ତୁମର, ଏଥିପାଇଁ କାହିଁକି ମନରେ ଦୁଃଖ କର? ତୁମ ସ୍ୱାମୀ ଜଗତର କର୍ତ୍ତା ଅଟନ୍ତି, ସମସ୍ତଙ୍କ ଅନ୍ତରର କଥା ସେ ଜାଣନ୍ତି। କିଛି ତୁମ ହୃଦୟର ବେଦନା ଜାଣିବେ। ଆଗ ମାତା, ମନ ଦୁଃଖ କର ନାହିଁ ଏବେ। ଜଗତର ଶ୍ରେଷ୍ଠ ପୁଣି ଲକ୍ଷ୍ମୀ ନାରାୟଣ, ତେଣୁ ମନ ଦୁଃଖ ତୁମ୍ଭ କର କାରଣ। ଆଉ ଅଳ୍ପ ଦିନ କିଛି ପ୍ରଭୁ ଯାତ୍ରା ଶେଷ, ତୁମ୍ଭ ନିକଟରେ ଫେରି ଆସିବେ ଅବଶ୍ୟ। ମହାଲକ୍ଷ୍ମୀ କହୁଛନ୍ତି ଦାସୀ ମୁଖ ଚାହିଁ, ଏଣୁ ତେଣୁ କିମ୍ବା କଥା ଦେଉଛୁ ଭୁଲାଇ। ସେତେକ ଦେଖିବି ତାଙ୍କ ଶ୍ରୀମୁଖ କମଳ, ଏଇ କଥା ଲାଗି ମୁହିଁ ହେଉଛି ବିକଳ। ବିମଳା ବୋଇଲେ, ମାତା, ଭାବନା ନ କର, ପ୍ରଭୁଙ୍କ ଦର୍ଶନ କିଛି ଗଙ୍ଗେ ଦୂର। ଚାଲ ଏ ଗୁଣ୍ଡିଚା ନଗରେ ତୁମେ ଯିବ, ପ୍ରଭୁଙ୍କ ଶ୍ରୀମୁଖ ଗୋଟି ଦର୍ଶନ କରିବ। ଆଉ ଏକ ଉପାୟ ଜ୍ଞାନ ଆଗ ମାତ, ଏହି ମନ୍ତ୍ର ବିଭୂତି ଦେଉଛି ତୁମ୍ଭ ହସ୍ତ। ଏତେ କହି ସଖୀ ବିଭୂତିକୁ ଦେଲା। ମହାଲକ୍ଷ୍ମୀଙ୍କୁ ସକଳ ବୁଝାଇ କହିଲା, ଆଗ ମାତା, ଏହି ମନ୍ତ୍ର ଧୂଳିକି ଘେନିଣ, ପ୍ରଭୁଙ୍କ ଦେହକୁ ମିଶି ପିବ ତୁମେ ପୁଣ। ନିଚେ ତୁମ ପରେ ବସ ଯେ ହୋଇବେ ଜନ, ଏହି କଥା ଅନ୍ୟଥା ନ ହୋଇ ବଜେ ଆତ। ଆଗ ମାତା, ଚାଲ ଏବେ ଗୁଣ୍ଡିଚା ନଗରେ, ପ୍ରଭୁଙ୍କ ଦର୍ଶନ ତୁମ୍ଭି ପାଇବ ସେଠାରେ। ଏହା ଶୁଣି ମହାଲକ୍ଷ୍ମୀ ଅତି ଦୋଷ ମନେ ନାନା ଅଳଙ୍କାର ସେ ପିନ୍ଧିଲେ ତତ୍କ୍ଷଣେ। ଗମନ କରିଲେ ଆସି ବସିଲା ତଳରେ। ଦାସୀମାନଙ୍କୁ ଘେନିଲେ ମହାସମ୍ଭ୍ରମରେ। ଦାସୀମାନେ ଚଉପାଶେ ବାଡ଼ି ଚାଲିଥାନ୍ତି, ଆଳର ତାଙ୍କର ମାନ ଯତ୍ନେ ଚାଲନ୍ତି। ସର୍ବଜନ ମେଳ ହୋଇ ତାହାଙ୍କ ସଙ୍ଗରେ ହରିବୋଲ ହୁଳହୁଳି ପକାନ୍ତି ଉଚ୍ଚରେ। ଏମନ୍ତ ଭାବରେ ମହାଲକ୍ଷ୍ମୀ ନିଜେ ଗଲେ ଗୁଣ୍ଡିଚା ନଗର ନିକଟରେ ଯାଇ ହେଲେ। ଦେଖିଲେ ତିନି ରଥରେ ବିଜେ ତିନି ଜଣ। ଜଗନ୍ନାଥଙ୍କର ରଥ ପାଶକୁ ଯାଇଣ ଶିରସ୍ତମକୁ ଭାଙ୍ଗି ନିଜେ ନାରାୟଣୀ ତହିଁ ଉପର ଆସନ କାଢି ଦେଲେ ପୁଣି। ଅତି କ୍ରୋଧ ଭରି ମହାଲକ୍ଷ୍ମୀ ସେଠାବରେ ପଣ୍ଡାମାନଙ୍କୁ ବହୁତ ରୂପେ ଗାଳି ଦେଲେ। ଯେତେବେଳେ ଗୁଣ୍ଡିଚା ଘରକୁ ପ୍ରଭୁ ଗଲେ, ସେହି ଲଗେ ରଥ ଭାଙ୍ଗି ପକାଇଲେ। ଗୁଣ୍ଡିଚା ନଗରେ ମହାଲକ୍ଷ୍ମୀ ପ୍ରବେଶିଲେ ଅତ୍ୟନ୍ତ କ୍ରୋଧରେ ଦାସୀମାନଙ୍କ ସଙ୍ଗରେ। ମନ୍ତ୍ର ବିଭୂତି ଖୁସି ହସ୍ତରେ ଘେନିଣ ପ୍ରଭୁଙ୍କ ଉପରକୁ ଫିଙ୍ଗି ଦେଲେ ଜାଣ। ଜଗନ୍ନାଥ ପ୍ରଭୁଙ୍କର ଉପରେ ପଡ଼ିଲା, ସେ କଥା କଟିକ କେହି ଜାଣି ନ ପାରିଲା। ଅତ୍ୟନ୍ତ ରୋଷରେ ମାନ କରି ନାରାୟଣୀ ନିଜ ନଗରେ ବାହୁଡ଼ି ଆସିଲେ ପୁଣି। ଦାସୀମାନେ ମଧ୍ୟ ତାଙ୍କ ସଙ୍ଗତରେ ନେଲେ, ନିଜ ନଗର ମଧ୍ୟରେ ସୁଖରେ ରହିଲେ। ଜୟ ମାତା ବିଷ୍ଣୁ ମନ ହରି ନାରାୟଣୀ ଇୟ ତ୍ରାହି କର କରୁଛି ଦୟିନୀ। बोलिए जगन्नाथ स्वामी की, लक्ष्मी मैया की
ଜୟ।
ଏଥୁ ଅନ୍ତେ କି ସକଲେ ପ୍ରଭୁ ଚକ୍ରଧାରୀ। ଆହା ଶୁଣନ୍ତେ ପ୍ରଭୁ କରିବି ମୁକତ। ଶଙ୍କର ବୋଇଲେ ପ୍ରିୟ ଶୁଣ ସେ ଚରିତ। ଲକ୍ଷ୍ମୀଙ୍କର ମୁଖ ଭାବ ଜାଣି ନ ପାରିଲି। ଜଗନ୍ନାଥ ମହାପ୍ରଭୁ।
କରୁଛନ୍ତି ସେଇ ତିନି ଜଣ ଦେଉଳ ଭିତରକୁ ଯେ ଆସିବାର ବେଳେ ଦେଉଳ ଭିତର ଦାସ ଏହି କାଳେ ବିମଳା ମୁଖରୁ ଲକ୍ଷ୍ମୀ ଏହି କଥା ଶୁଣି ସଖୀ ମାନଙ୍କୁ ଯେ ଡାକି କହୁଛନ୍ତି ବାଣୀ। ମୋର ବଚନକୁ ଶୁଣ, ମୋର ସ୍ୱାମୀ ଏବେ ଫେରି ଆସିଛନ୍ତି ଜାଣ। ମୋର ନବରେ ମଧ୍ୟ ଯେ ସଜାୟ ଯତ୍ନରେ ନାନା ଉପଚାର ନେଇ ରଖ ସେହି ସ୍ଥାନେ। ପ୍ରଭୁଙ୍କ ଚରଣ ଦତ୍ତ କରିବା ନିମନ୍ତେ ସୁବାସିତ ଜଳ ଆଣି ରଖ ମଧୁରିତେ। ଆବର ନାନାଦି ପୁଷ୍ପ ଯତ୍ନ ଆଣି ପ୍ରଭୁଙ୍କର ପାଦ ପଦ୍ମ ପୂଜିବି ଗୋ ପୁଣି। ପାନ କରିବାକୁ ଦେବ ଗୋ ଚଞ୍ଚଳ ଆବର ଶୀତଳ ପଣା ରଖ ଗୋ ସତ୍ୱର। ମହାଲକ୍ଷ୍ମୀଙ୍କର ମୁଖକୁ ଏମନ୍ତ ଶୁଣିଲା ଦାସୀମାନେ ଯହିଁ ଚଳି ଗଲେ ତତକ୍ଷଣ। ଆସି ପ୍ରବେଶ ଲକ୍ଷ୍ମୀଙ୍କର ନିକଟରେ ସକଳ ଦ୍ରବ୍ୟ ସମ୍ବାଦ ରଖିଲା ସତ୍ୟରେ। ଦହ ଦାସୀମାନଙ୍କୁ ମହାଲକ୍ଷ୍ମୀ ଚାହାଣୀ ମଣ୍ଡପଠାରେ ଚାଷ ଯିବା ବଳେ ଏମନ୍ତ କହିଲେ ଦାସୀମାନେ ଘେନି ଆଇଣ। ଚାହାଣୀ ମଣ୍ଡପ ଏବେ ପ୍ରବେଶ ହୋଇଣ। ନିରେଖି ଚାହିଁଲେ ସର୍ବେ ବସିଲେ ସ୍ଥାନରେ। ଏ ସମୟ ମହାଲକ୍ଷ୍ମୀ ହରଷ ମନରେ ବହୁତ ଦୂରରୁ ତିନି ରଥକୁ ଦେଖିଣ ଦାସୀମାନଙ୍କୁ ସଦିନେ କହିଲେ ବଚନ। ଆଗ ସଖୀ ଆଜି ମୁହେଁ ନିସ୍ତାରି ଲଭିଲି, ପ୍ରଭୁ ଫେରି ଆସିଛନ୍ତି ନୟନେ ଦେଖିଲି। ଶୁଣିବେ ସଖୀ ମାନେ ହରଷ ହୋଇଲେ। ତିନି ରଥରେ ବୋଇଣ ବୋଇଲେ, ଆଗ ମାତ ତୁମେ ତାକୁ କିନ କହିବ, ଆମେ ସବୁ କହିବୁ ଯାହାକୁ ରହିବ। କଥାରେ ତାଙ୍କୁ ଆଜି ବଡ଼ ବାଧା ଦେବୁ, ତେବେ ଯାଇ ଦେଉଳ ଭିତରକୁ ଛାଡ଼ିବୁ। ମହାଲକ୍ଷ୍ମୀ କହୁଛନ୍ତି ଦାସୀକୁ ଯେ ପୁଣ, କେଉଁ ରଥେ ମୋର ସ୍ୱାମୀ ଆସୁଛନ୍ତି ଜାଣ। ସଖୀମାନେ ତାଙ୍କୁ ଯେ କହନ୍ତି ବୁଝାଇ, ସବୁ ଜାଣି କରି ମିଛେ କହୁଛ ଛଳାଇ। ଯେଉଁ ରଥରେ ଗରୁଡ଼ ବସିଛନ୍ତି ଜାଣ, ସେଇ ରଥେ ଜଗନ୍ନାଥ ଅଛନ୍ତି ପ୍ରମାଣ। ପଲକ ଦେଖ ଏବେ ନୟନେ ତୁମେ କାହିଁକି ଏତେ ଏତେ ହେଉଛନ୍ତି ଏବେ? ମହାଲକ୍ଷ୍ମୀଙ୍କ ଏପରି ଦାସୀ ଯେ କହିଲେ, ଶୁଣ ଆଗ ଭଗବତୀ, ଏହି ସମୟରେ ତିନି ରଥ ଯାକ ଆସି ହେଲା ନିକଟରେ। ମହାଲକ୍ଷ୍ମୀ ଆଉ ଏବେ ସମ୍ଭାଳି ନହେଲେ ସଖୀମାନଙ୍କୁ ଘେନିଣ ସମସ୍ତରେ ଗଲେ। ହାନ୍ଦୋଳା ଆରୋହୀ ତାଙ୍କ ପାଖେ ପ୍ରବେଶିଲେ। ଜଗନ୍ନାଥଙ୍କର ରଥ ନିକଟେ ମିଳିଲେ। ଲକ୍ଷ୍ମୀଙ୍କ ଯେମନ୍ତେ ଜଗନ୍ନାଥ ଯେ ଦେଖିଲେ। ବୋଇଲେ ଆସ ଏହି ରଥ ଉପରକୁ। ହସ୍ତ ପ୍ରସାରଣ ପ୍ରଭୁ କହିଲେ ଲକ୍ଷ୍ମୀଙ୍କୁ। ମହାଲକ୍ଷ୍ମୀ ଯଦି ପ୍ରଭୁଙ୍କୁ ନାହିଁ, ମୋଠାରେ ପ୍ରକଟ କାହିଁ ହୋଇଗଲ ପାଇଁ? ମୋଠାରେ ଆଉ ପୂର୍ବ ସ୍ନେହ ତୁମ ନାହିଁ। ଭଉଣୀର ସଙ୍ଗେ ଅତୀତ ସହଜ ରହି ଆଉ ମତେ ସ୍ନେହ ତୁମେ କୃପା କରିବ? ଜାଣିପାରିଲିନି ମୁହିଁ ତୁମ ମନ ଭାବ। ଏହା ଶୁଣି ଜଗନ୍ନାଥ ବୋଲନ୍ତି ତକ୍ଷଣ, ଆଗ ପ୍ରିୟ କୃପା କୁହ ଏମନ୍ତ ବଚନ। ମୋର ବଡ଼ ଭାଇ ସଙ୍ଗେ ଥିବାଟିରୁ ଜାଣ, କେମନ୍ତେ ନିଅନ୍ତି ତୁମ୍ଭକୁ ଯେ ସଙ୍ଗତେଣ। ସୁଭଦ୍ରା ସିନା ମୋର ଭଉଣୀ ଅଟଇ, ତୁମର ଭଉଣୀ କିବା ସେହି ଯେ ନୁହଇ। ତେଣୁ ଏପରି କାହିଁକି କର ଅଭିମାନ? କହୁଅଛି ମତେ ଏଣି ଏମନ୍ତ ବଚନ। ଏବେ ମୋର ଅଭିମାନ ଛାଡ଼ ଗୋ ମାନିନୀ, ଆସ ଆସ ମୋର ନିକଟକୁ ଏବେ ପୁଣି। ଜଗନ୍ନାଥଙ୍କର ମୁଖୁ ଲକ୍ଷ୍ମୀ ଆସୁଣି ଅତି ବିକଳରେ କହୁଛନ୍ତି ଭଗବାଣୀ। ଏବେ ମତେ ଶ୍ରୀଚରଣ ଦିଅ ଗୋ ମେଲଣି, ପରାଣ ତେଜିବି ବୋଲି କହୁଛି ମୁଁ ପୁଣି। ଏହା କହୁ କହୁ ଦେବୀ କାନ୍ଦି ପକାଇଲେ। ଜଗନ୍ନାଥ ପ୍ରଭୁ ବହୁ ସାନ୍ତ୍ୱନା କରିଲେ। ପ୍ରଭୁଙ୍କ କଥାରେ ଲକ୍ଷ୍ମୀ କଥା ନ ହୋଇଲେ। ତାହା ଦେଖି ପ୍ରଭୁ ମାର୍କଣ୍ଡକୁ ଜଗାଇଲେ। ମାର୍କଣ୍ଡ ପ୍ରବେଶ ହସ୍ତ କଣେ ହୋଇ ପ୍ରଭୁଙ୍କୁ ବୋଇଲେ, ମତେ ନାଇଲେ କି ପାଇଁ? ପ୍ରଭୁ ବୋଲୁଛନ୍ତି ମାର୍କଣ୍ଡକୁ ଯେ ଚାହିଁଣ, ଲକ୍ଷ୍ମୀକୁ ବୁଝାଇ ସ୍ଥିର କର ଯେଉଁ ପୁଣ। ସବୁ କଥା ପ୍ରଭୁ ମାର୍କଣ୍ଡକୁ କହିଦେଲେ, ଆଗ ମାତା ମନ ଦୁଃଖ କର ନାହିଁ ବଳେ। ଜଗନ୍ନାଥ ପ୍ରଭୁ ଏ ଉଦଣ୍ଡକ ମଧ୍ୟରେ ଦେଉଳକୁ ଯିବେ କିଛି ନ କଲା ମନରେ। ମହାଲକ୍ଷ୍ମୀଙ୍କ ମାର୍କଣ୍ଡ ଏହି ପରକାରେ ବହୁତ ବୁଝାଇ ଦେଉଳକୁ ଘେନି ଗଲେ। ମହାଲକ୍ଷ୍ମୀ ଯାଇନ ଦେଉଳେ ପ୍ରବେଶିଲେ, କୁନି କଣା ପାଳେ ଆସି ଯେଉଁ ଦ୍ୱାର ପାଳେ। ଲକ୍ଷ୍ମୀଙ୍କ ଆଗରେ କହେ ଯୋଡ଼ି ବେଣୀ କର, ଆଗ ମାତା ତିନି ରଥ ଦ୍ୱାରେ ପ୍ରବେଶିଲ। ଦ୍ୱାରପାଳ ମୁଖରୁ ନାରୀ ଏହା ଶୁଣି ବାହାରକୁ ଯାଇ ଚାହିଁ ତିନି ତତକ୍ଷଣି ଦେଖିଲେ ତିନି ରଥରେ ଦ୍ୱାରେ ପ୍ରବେଶିଲେ। ଅତି ବେଗେ ଲକ୍ଷ୍ମୀଙ୍କର ନିକଟେ କହିଲେ, ବୋଇଲେ ଗୋ ମାତା ଆଉ ଭଗବାନ କର, ଦ୍ୱାରେ ବସି ହେଲାଣି ଭଗବତୀ ଠାକୁର, ଆଉ ଅଭିମାନ ତୁମେ ଏଣିକି ନ କର। ଦେଉଳକୁ ପ୍ରଭୁ ଯିବେ ନ କରି ଉଚୁର। ଦାସୀଙ୍କ ମୁଖରୁ ଏହି ଏମନ୍ତ ଯେ ଶୁଣି ମହାଲକ୍ଷ୍ମୀ ନିଜେ କହୁଛନ୍ତି ଯେଉଁ ପୁଣି, ଆଗ ଦାସୀମାନେ ଶୁଣ ମନର ବଚନ, ବଡ଼ ଠାକୁର ସୁଭଦ୍ରା ଦୁହିଁକୁ ଯେ ଜାଣ। ଦେଉଳରେ ଭିତରକୁ ଶୀଘ୍ର ଛାଡ଼ିଦେବ, ଜଗନ୍ନାଥ ପ୍ରଭୁଙ୍କୁ କଦାପି ନ ଛାଡ଼ିବ। କବାଟର ପଛଭାଗ ସର୍ବେ ଜଗି ରୁହ, ଦେଉଳର ସିଂହଦ୍ୱାର କବାଟ ପକାଅ। ଦାସୀମାନେ ବୋଇଲେ ମହାଲକ୍ଷ୍ମୀକୁ ଯେ ପୁଣ, ବୃଥାରେ କାହିଁକି ଆଉ କର ଅଭିମାନ? ଶୁଣିକରି ମହାଲକ୍ଷ୍ମୀ ତାଙ୍କୁ ବୋଲନ୍ତି, ଚାଲ ସଙ୍ଗେ ମୁହିଁ ଯିବି ତାଙ୍କ ପ୍ରତି, ସିଂହଦ୍ୱାରେ କବାଟକୁ ଭିଡ଼ି ପକାଇବା, ପ୍ରଭୁଙ୍କୁ କଦାପି ଭିତରକୁ ନ ଛାଡ଼ିବା। ଏହା କହି ମହାଲକ୍ଷ୍ମୀ ତ ସିଂହ ସଙ୍ଗରେ ସିଂହଦ୍ୱାରେ ପଶି ଗୃହ ନିକଟକୁ ଗଲେ। ସେ ଗୃହ ମଧ୍ୟରେ ଯାଇ ଦାସୀଙ୍କୁ କହିଲେ, ମହଟାଏ ଅନୁମତି ତୁମେ ନ ପାଇଲେ କଦାପି ତୁମକୁ ତୁମେ ଛାଡ଼ି ଯେ ନ ହେବ, ବଳଭଦ୍ର ସୁଭଦ୍ରାଙ୍କୁ ଆଗେ ଛାଡ଼ିଦେବ। ଏଥୁ ଅନନ୍ତରେ ତୁମେ ଭଗବତୀ ଶୁଣ, ତିନି ରଥକୁ ତିନି ହେଲା ଏ ପ୍ରମାଣ। ସିଂହଦ୍ୱାର ନିକଟରେ ପ୍ରବେଶ ହୋଇଲେ, ମହାକମ୍ପି ଉଠିଲା ଯେ ବିବିଧ ବାଦ୍ୟରେ। ଅନ୍ତ ପରିଚୟ ପଟାଇ ଆଜି ସର୍ବଜନେ ଯେ ଯାହାର କାଣ୍ଡେ ସେ କରିଲେ ତତ୍କ୍ଷଣେ। ମନ ଦୁଃଖ କରିଲେ ଯେତେବେଳେ ସକଳ ଭାବିଲେ ପ୍ରଭୁ ଯାଉଛନ୍ତି ଯେତେବେଳେ, ଆମ୍ଭ ସେବା କର୍ମ ହେଲା ଆଜିଠାରୁ ଶେଷ, ଏହା ଭାବି ସେମାନେ ଯେ ହୁଅନ୍ତି ବିରସ। ହରିବୋଲ ହୁଳହୁଳି ପଡ଼ିଲା ବହୁତ, ଦ୍ୱାରପାଳ ଉଭା ହେଲେ ହସ୍ତେ ଘେନି ବେତ। ତ ବେଦ ବାଣୀ ଗରଜିଲା ସେ ସ୍ଥାନରେ, ସୁବର୍ଣ୍ଣ ଦୀପ ଜାଳିଲେ ବେନି ପାରୁସରେ। ପ୍ରଥମରେ ବଳଦେବ ପହଣ୍ଡି କରିଣ ସିଂହାସନ ବିଜୟ କରିଲେ ତତ୍କ୍ଷଣ। ତହୁଁ ସୁଭଦ୍ରା ପହଣ୍ଡି ବିଜୟ କରିଲେ, ନିଜ ଆସନରେ ଯାଇ ପ୍ରବେଶ ହୋଇଲେ। ସମସ୍ତ ପତି ଜଗନ୍ନାଥ ଥିଲେ ରହି ସିଂହଦ୍ୱାର ପ୍ରବେଶ ହୋଇଲେ ଜୟ ସେଇ। ସଖୀମାନେ ଲକ୍ଷ୍ମୀଙ୍କ ଆଜ୍ଞାରେ ତହିଁଥିଲେ, ସିଂହଦ୍ୱାର କବାଟକୁ ପକାଇ ଭିଡ଼ିଲେ। ଜଗନ୍ନାଥ ଆସି ତହୁଁ କବାଟ ପାର୍ଶ୍ୱରେ କବାଟ ଫିଟାଅ ବୋଲି ବହୁତ ଡାକିଲେ। ଦାସୀମାନେ କହିଲେ ମାତାଙ୍କ ଆଜ୍ଞା ନାହିଁ, ତେଣୁ କବାଟ ଫିଟାଇ ପାରିବ ନାହିଁ। ସେ ତମକୁ ଯେତେବେଳେ କହିବେଟି ଜାଣ, ସେତେବେଳେ କବାଟ ଫିଟାଇ ପ୍ରମାଣ। ଜଗନ୍ନାଥ ବୋଲନ୍ତି ମୁଁ ବୁଝି ନ ପାରଇ, କି କେନ୍ ସେ କବାଟ ଅଛନ୍ତି ପକାଇ। ଆଗ ପ୍ରିୟ କି କାରଣେ କର ଅଭିମାନ, କବାଟ ପକାଇ ଅଛ ଜି ହୋଇଣ ମନ। ଶୁଣି କହି ଦାସୀମାନେ ପ୍ରଭୁଙ୍କୁ ବୋଲନ୍ତି, ଆମକୁ ଯେ ଆଦେଶ ଜି ମାତା ଦେଇଛନ୍ତି। ନବଦ୍ୱୀପ ଯାତ୍ରା କଲେ ଅଗ୍ନି ସଙ୍ଗତରେ, ତାହାକୁ ସଙ୍ଗେ ନେଲେ କେଉଁ କାରଣରେ? ତେଣୁକରି ମାତା ମାନେ ବହି ଅପମାନ, କବାଟ କିଣି ଦେବାକୁ କହିଛନ୍ତି ଜାଣ। ଶୁଣି ଜଗନ୍ନାଥ ପ୍ରଭୁ କହୁଛନ୍ତି ଜାଣ, ବଡ ଭାଇ ମୋର ସଙ୍ଗେ ଥିବାରୁ ପ୍ରମାଣ। ତେଣୁ କିପରି ତାହାକୁ ନିଅନ୍ତି ସଙ୍ଗରେ, ଏକଥା ଆସୁଛି କେନେ ତାଙ୍କ ବିବେକରେ। ଘର ଭରସାରେ ଏବେ ତିଥି ଯାଏ ମୁହିଁ, ଆଗ ପ୍ରିୟ ଦାସିଏ ଚଞ୍ଚଳ ଦିଅ କହି। କବାଟ ଫିଟାଇ ଦେଲେ ଭିତରକୁ ଯିବି, ଭରସାରେ ଛିଡ଼ା ହୋଇ କେତେ ପୃଥିବୀ।
ମୁଭ୍ କଲେ ବୋଲେ।
ଏକଥା ଲକ୍ଷ୍ମୀଙ୍କ କର୍ଣ୍ଣେ ବାଜିଲା ଯେ ମତେ, ବୋଇଲେ ପ୍ରଭୁକୁ କଷ୍ଟ ଦେବି ମୁଇଁ କେତେ। ଏହା ଭାବି ଦାସୀଙ୍କୁ ସେ ବଚନ ବୋଇଲେ, ଏବେ କବାଟ ଫିଟାଇ ଦିଅ ତୁମେ ଭଳେ। ତାହା ଶୁଣି ଦାସୀ ଏ କବାଟ ଫିଟାଇଲେ, ଜଗନ୍ନାଥ ପ୍ରଭୁ ତ ଭିତରକୁ ଗଲେ।
ଠିକ ଅଛି ଏଟା।
ନିଜ ମାନେ ଯିଏ ଯାହାର କର୍ମ କଲେ, ପଣ ଆଦି ନେଇଣ ପ୍ରଭୁଙ୍କୁ ସମର୍ପିଲେ। ପ୍ରଭୁ ବିଜେ କଲେ ରତ୍ନ ସିଂହାସନ ପରେ, ନିଜ ସବୁ ଧୂପ ଶେଷ ଯେଉଁ କଲେ। ବଡ଼ ଭଗା ପୁଣି ବଣ ସିଂହାର ଶେଷରେ ସେବାର ଗଣ ଯେ ଚଳି ଗଲେ ଯେ ଯାପୁରେ। ଲକ୍ଷ୍ମୀଙ୍କର ଅଭିମାନ କଥା ଭାବି ମନେ ଜଗନ୍ନାଥ ଗଲେ ଲକ୍ଷ୍ମୀ ପୁରୀ ତତ୍କ୍ଷଣେ।
ପେନ୍ ଏ ମଝିରେ ପେନ୍ ପୁରା ମଝିରେ
ପ୍ରଭୁଙ୍କ ଦେଖିଲା ମହାଲକ୍ଷ୍ମୀ ଆଗ ହୋଇ ସୁବାସ ଦେଲେ ନେଇ ପ୍ରଭୁଙ୍କ ଚରଣ ଲକ୍ଷ୍ମୀ ପାନ କଲେ। ତଥାପି ଜାଣିଲେ ପାଦ ପଦ୍ମକୁ ପୂଜିଲେ। ଯେଉଁ ଅଭିମାନ ମହାଲକ୍ଷ୍ମୀ ପୁଣ୍ୟ ହୋଇ ପ୍ରଭୁଙ୍କ ସେବି ତାର କହିଲେ ତହିଁ।
ଏ ପେନ୍ କିନି ପୁରା ମଝିରେ
ଜଗନ୍ନାଥ ଦେଲେ ହସ୍ତ କମଳାକୁ ତ୍ରାହି ତ୍ୱରିତ। ରତ୍ନ ପଲଙ୍କ ଉପରେ ଯାଇଣ ବସିଲେ, ନାନା ଭାବେ ଲକ୍ଷ୍ମୀଙ୍କୁ ସେ ବୁଝାଇ କହିଲେ। ବୋଇଲ ପ୍ରିୟ ତୁମେ କେନ ଅଭିମାନ, ମୋର ସଙ୍ଗେ ବଡ଼ ଭାଇ ଥିବାରୁ ପ୍ରମାଣ। ଆଉ ଅଭିମାନ ସଖୀ ନ କର ଗୋ ମତେ, ଏହି ପରକାରେ ପ୍ରଭୁ ବିନୟ ହୋଇଲେ। ଆପଣାର ଦୋଷ ବୋଲି ଲକ୍ଷ୍ମୀଙ୍କୁ କହିଲେ, ଆଗ ପ୍ରିୟ ସବୁ କଥା ମନେ ଭୁଲି ଯାଇ। ଏହା କହି ଲକ୍ଷ୍ମୀଙ୍କର ହସ୍ତକୁ ଧଇଲେ, ମହାଲକ୍ଷ୍ମୀ ତାଙ୍କୁ ଦରସରେ ବଇଲେ। କର୍ପୂର ତାମ୍ବୁଳ ନିଜେ ମହାଲକ୍ଷ୍ମୀ ନେଇ ପ୍ରଭୁଙ୍କୁ ସେ ଭୁଞ୍ଜାଇଲେ ଦୋଷ ମନ ହୋଇ। ରତ୍ନ ପଲଙ୍କରେ ପ୍ରଭୁ ଶୟନ କରିଲେ, ମହାଲକ୍ଷ୍ମୀ ପ୍ରଭୁଙ୍କର ଚରଣ ଚାପିଲେ। ମହାଲକ୍ଷ୍ମୀ ପୁରାଣ ସୁଧାମୟ ଜନ, ମନ ଦେଇ ପାଠ କର ଆହେ ସୁଜ୍ଞ ଜନ। बोलिए जगन्नाथ स्वामी की लक्ष्मी मैया की
ଜୟ। ଜୟ।
ଅତି ତୁ ଅତି ସଦା ଶିବ, ଧନ୍ୟ ହେଲି ତୁ ବହୁତ, ଧନ୍ୟ ହେଲି ତୁ ବହୁତ, ଶୁଣି ଏହି ଗୀର।
ଜୟ ରାମ ଜୟ ରାମ
ହେମନ୍ତ ସ୍ଥାନରେ ଲକ୍ଷ୍ମୀ ସ୍ନେହ ବହି। ପ୍ରଶ୍ନ କରିଥିଲେ ଆନନ୍ଦ କମଳା ତାଙ୍କୁ ଏମନ୍ତ କହିଲେ, ଶୁଣ ସଖୀ ମୋର କଥା ମନ କର ସ୍ଥିର, ଯାହାଙ୍କ ମନ୍ଦିରେ ମୁହିଁ ରହେ ନିରନ୍ତର। ଶୁକ୍ଲ ପରାବତ ପକ୍ଷୀ ଯାହା ଘରେ ଥାଇ, ସୁନ୍ଦରୀ ରମଣୀ ଯେଉଁ ଘରେ ନିବେଶଇ। ପଳିନନ୍ଦନ ଥାଏ ଯାହାର ମନ୍ଦିରେ, ନିରନ୍ତର ଥାଏ ଘରେ ମୁହିଁ ବାସ କରେ। ଏକାନ୍ତରେ ନାହିଁ ଯେ ଉପଯୋଗ ନ ହୋଇ, ମୃଦୁଳ ସ୍ୱଭାବ ବୃଷ ସମୁଦ୍ର ଯେ ବାସ ହୋଇ। ବୃଦ୍ଧକୁ ସେବନ୍ତୀ ଯାହା ଆନନ୍ଦ ଅନ୍ତରେ, ବଡ଼ ସୁଖ ଲାଗେ ମୋର ତାହାର ମନ୍ଦିରେ। କୋକିଳ ସଦୃଶ ଅଟେ ଯାହା ମୃଦୁ ବାସ, ସଦା ସରମରେ ଅତି ଅତି ଅଣାରସ। ନିମିଷେ ସାରଇ ଯେହୁ ପ୍ରହରର କାର୍ଯ୍ୟ, ଗର୍ବିତ ନୁହଇ ପୁଣି ଏଲେ ଉଦାର୍ଯ୍ୟ। ପୁର ଉପକାର ଯାର ଜୀବନ ନିଶ୍ଚୟ, ବିଦ୍ୟାବନ୍ତ ହୋଇ ମଧ୍ୟ ରଖଇ ବିନୟ। ସକଳ ପ୍ରାଣୀଙ୍କ ଠାରେ ରଖେ ଯେଉଁ ସ୍ନେହ, ତାଙ୍କ ଘରେ ମୋର ବାସ ନ କରେ ସନ୍ଦେହ। ଗୋବିନ୍ଦ ଚରଣେ ଯେଉଁ ସଦା ରଖେ ମତି, ସେ ପୁରୁଷ ନ ଛାଡ଼େ ମୁଁ କେବେ ମୋର ଗତି। ନିତ୍ୟ ସ୍ନାନ କରି ଦେଖ ରଖେ ପରିଷ୍କାର, ଚଞ୍ଚଳ ଭୋଜନ କରେ ଅଳ୍ପ ଆହାର। ରମଣ ନାରୀକୁ ଯେଉଁ ନ କରେ ଦର୍ଶନ, ତାଠାରୁ ମୋହର ପ୍ରିୟ ବଳ ସେଇ ଜନ। ସଦା ସଦା କଥା କହୁଥାଏ ଯେଉଁ ଜନ, ଶୁଚିବନ୍ତ ଅଟେ ପୁଣି ତିନି ହେନ। ବ୍ୟବହାର ରଖିଥାଏ ଅତ୍ୟନ୍ତ ପୁରୁଷ, ତଦ୍ୟନ୍ତ ପୁରୁଷ ଘେନି ଅଟଇ ମୋହର। ଶେଷ କାଳ ପାତ୍ର ଲକ୍ଷ୍ୟ କରଇ ଯେ ଜନ, ଅଭାବ ମେଣ୍ଟାଇ ପୁଣି ବୁଝି ପ୍ରୟୋଜନ। ତା ଘରେ ଆନନ୍ଦେ ରହେ ପ୍ରଭୁଙ୍କ ଯେ କହି, ଆବର କହୁଛି ମୋର ପ୍ରିୟ ସ୍ଥାନ ସେହି। ଆମଳିନୀ ବୃକ୍ଷ ବାସ ଅଟଇ ମୋହର, ରଖେ ମୁହିଁ ମୟଜି ସଦା ମନେ କର। ଅତୀବ ପ୍ରିୟ ମୋହର ଶୁକଳ ବସନ, ନିବାସ ଶଙ୍କରେ ମୋର ପଦ୍ମେ ଅଧିଷ୍ଠାନ। ରହିଥାଏ ନିରନ୍ତର ନୀଳ ପଦ୍ମ ପରେ, ସଦାକାଳେ ଥାଏ ମୁହିଁ ଚନ୍ଦ୍ରମଣ୍ଡଳରେ। ବାସସ୍ଥାନ ଜାଣ ମୋର ମହେଶଙ୍କ ପୁର, ନାରାୟଣ ପାଦ ପଦ୍ମେ ସେବା ନିରନ୍ତର। ଯେବଣ ସ୍ଥାନେ ମୋ ସ୍ଥିତି ଅଟେ ମର୍ତ୍ତ୍ୟପୁରେ, ସେ ସବୁ କହୁଛି ସଖୀ ତୁମରି ଆଗରେ। ଅନାବଳୀ ଉତ୍ସବରେ ଯେ ଘର ମୁଖର, କାଳେ କାଳେ ମୋର ସ୍ଥିର ଅଟେ ସେହି ଘର। ଗୁରୁଜନୀ ସଦା ଭକ୍ତି ଯେ ରଖିଥାଏ, ଗୁରୁଙ୍କ ମନେ ମାନି ଜୀବନ କଟାଏ। ପତ୍ନୀଙ୍କ ଆଗରେ ସଦା କାଳେ ମନେ କରି, ପତି ନ ସେ ସଦା କକେ ମୋର ନାରୀ। ଯେବଣ ରମଣୀ କରେ ଅଳପେ ସନ୍ତୋଷ, ଯେ ନାରୀ ଶରୀରେ ମୋର ଅଟେ ନିତ୍ୟବାସ। ପ୍ରିୟବାଦିନୀ ଅଟଇ ଯେବଣ ରମିଣୀ, ଅତି ସୁକୁମାରୀ ପୁଣି ସୁନ୍ଦରୀ ଧରଣୀ। ଗଜେନ୍ଦ୍ର ଗମନି ଜିହୁ ଚାଉଳ ସଦିରେ, ପୁରୁଷ ପୁରେ ଆବର ଜନକ ବିଚାରେ। ପରଧନରେ ରଖଇ ଆଶା କେଉଁ ନର, କ୍ଷଣେ ମାତ୍ର ନ ଛାଡ଼େ ମୋ ସଙ୍ଗେ ତାହା ଘର। ସୁଖବୀର ନାମୀ ତାର ବିନୟ ସାର, କେଶରୀ ମଧ୍ୟମା କୋଟି ଅଟଇ ଯାହାର। ସୁନ୍ଦର କିରୀଟ ମଧ୍ୟରେ ଶ୍ୟାମା ସୁବଦନୀ, ଉନ୍ନତ ନାସିକା ପୁଣ ହରିଣୀ ନୟନୀ। କାମର କମାଣ ପରି ଅଟେ ବିନୁ ସୁରସ୍ଥିତ ଅଷ୍ଟଜୟ ସତୀ ସଚାର। ମୁକ୍ତା ବିନି ଦନ୍ତ ଦନ୍ତ ପନ୍ତି ଶୋଭା ପାଏ, ଦିବ୍ୟ ଦର୍ଶନ ତା ସୁଖ ସୁଷମା ବଢ଼ାଏ। ସଘନ କୁତଳ ଲୋକେ ପୃଷ୍ଠରୁ ଆବରି, ଚାରୁ ଚିକୁର ଯାହାର ନୀଳ ମେଘ ପରି। ଯେବଣ ନାରୀ ଥାଏ ଲକ୍ଷମାନ, ତାହାର ଦେହରେ ମୋର ସ୍ଥାପିତ ଆସନ। ତୈଳ ନ ଘେନଇ ଯେ ଗୁରୁବାର ଦିନ, ରବିବାର ନ କରଇ ଆମିଷ ଭୋଜନ, ନ କରଇ କଳା ରମଣୀ ପରଶ। ପର ନାରୀ ପର ଧନେ ନ ବଳାଇ ଆସ, ଦେବତା ବ୍ରାହ୍ମଣ ଧନ ଜନ ଯେଉଁ ଘରେ, ନିତ୍ୟ ବାସ କରେ ମୁହିଁ ତାହାରି ମନ୍ଦିରେ। ଶୋଇବା ବିଛଣା ଆଣ ବାଙ୍କ ଯେ କରଇ, ଭୋଜନ ସମୟ ପୁଣି ଦାନ୍ତକୁ ଘଷଇ। ଭୋଜନ କରଇ ଅନ୍ନ ନ ପକାଇ ଘୃତ, ମଧୁମାସରେ ଯେ ପ୍ରାଣୀ ନିତ୍ୟ ଥାଏ ରତ। ଏମାନଙ୍କ ବାସ ସଖୀ କେବେ ନ ଯାଏ, ଆଚାର ବିନା ନାରୀ ମତେ ଯେ ହରାଏ। ହତଶ୍ରୀ ହୁଏ ଭସ୍ମ ଲାଗିଲେ ପାଦରେ, ଧନ କ୍ଷୟ ଯାଏ ଭସ୍ମ ଲାଗିଲେ ମୁଖରେ। ଦରିଦ୍ର ହୁଏ ଭସ୍ମ ଲାଗିଲେ କଣ୍ଠରେ, ବଳକୁ ହରାଏ ଭସ୍ମ ଲାଗିଲେ ପାଦରେ। କରେ କୁଷ୍ଠ ଲାଗି ଯେ ରୋଗ ନଷ୍ଟ ହୋଇ, ନାସିକା ରନ୍ଧ୍ରେ ଲାଗିଲା ବୁଦ୍ଧି ଲୋପ ପାଇ। କର୍ତ୍ତବ୍ୟ କ୍ରମେ ଯେଉଁ ନ କରଇ ହେଳା, ପରର ଜୀବନ ଘେନି ନ କରେ ଯେ କେଳା। ଏମନ୍ତ ନାରୀ ପୁରୁଷ ମୋର ପ୍ରାଣ ପ୍ରିୟ, ତାହାର ସଦନେ ଅଟେ ମୋର ବାସଗୃହ। ବିଷ୍ଣୁଙ୍କର ପଦ ପଦ୍ମେ ମଗ୍ନ ଯାର ମନ, ସେ ଅଟଇ ମୋହର ତ ପ୍ରାଣର ସମାନ। ଶୁଣିଲ ତ ପ୍ରାଣ ସହି ଯାହା ପୁଛା କଲ, କପଟ ନ ରଖି ମୁହିଁ କହିଲି ସକଳ। ଆହେ ସୁଜ୍ଞ ଜନ ଏହା ରଖିବ ମନରେ, ଆପଣା ଶ୍ରୀ ଲକ୍ଷ୍ମୀ ଆହା ବଳଇ ନେତରେ। ମହାଲକ୍ଷ୍ମୀଙ୍କ ପୟରେ ଘେନ ସେ କହିବ, ଜୀବିତ ପାଇଁ ପ୍ରତି ଘରେ କି ବୁଲିବ। ଏମନ୍ତ କରୁଣାମୟୀ ବିଷ୍ଣୁ ପାଟରାଣୀ, ସର୍ବସୁଖ ପ୍ରଦାୟିନୀ ଲକ୍ଷ୍ମୀ ଠାକୁରାଣୀ। ମା ମହାଲକ୍ଷ୍ମୀ ଦେବୀଙ୍କ କମଳ ଚରଣେ ଦୀନ କୈଳାସ ଚିତ୍ତ ଥାଏ ଅନୁକ୍ଷଣେ। बोलिए जगन्नाथ स्वामी की, लक्ष्मी मैया की
ଜୟ ହୋ।
କହିଲେ କେମନ୍ତ ଶିବ ବୋଇଲେ ଯେତେ ଲକ୍ଷ୍ମୀ ଠାକୁରାଣୀ, ଦୁଇ ସଖୀଙ୍କୁ କହିଲେ ତାଙ୍କ ମନ ଜାଣି। ଯେମନ୍ତ ଜଗତ ଜନନୀ ଚଳନ୍ତି ମାନିବେ ଥିଲେ କଥା ମାନି।
ଅନ୍ତ ସୁଖ ସମ୍ପତ୍ତି ଭରିବ ଘର, ଧନ ଜନ ଲକ୍ଷ୍ମୀ ବନ୍ଦ ହେବ ସେହି ନର। ଏହିପରି ମହାଲକ୍ଷ୍ମୀ ବୁଝାଇ କହିଲେ, ଶୁଣି ଦୁଇ ସଖୀ ହୃଦି ସନ୍ତୋଷ ଲଭିଲେ। କେଉଁ ଦେବା ଦେବୀ ଏବେ ପ୍ରସନ୍ନତାରେ ପାର୍ବତୀ ଲଭିଲେ ମନେ ପରମ ସନ୍ତୋଷେ। ମନସୁଖ ସାବିତ ଦଶମୀ ଗୁରୁବାର ସକଳ ବ୍ରତ ମଧ୍ୟରେ ଅଟଇ ସାର। ଯେଉଁ ନାରୀ ଭକ୍ତି ଭରେ ବ୍ରତ ପାଳଇ, ତାଠାରେ ବଳି ପ୍ରିୟ ମୋର କେହି ନାହିଁ। ଶୁଣଲ ସଜନୀ ଏହି ପୂଜାର ବିଧାନ, ଶୁଚିମନ୍ତ ହୋଇ ଦୁଇ କର ମାନ ମାର୍ଗଶିର ମାସ ଗୁରୁବାର ଦିନ ରାତ୍ର 2 ଘଡ଼ିକାଏ ଶଯ୍ୟାରୁ ତେଜିଣ। ଉଠିବ ଆନନ୍ଦ ମନେ ଘରର ଘରଣୀ, ନିଜ ମୁଖ ପଖାଳିବ ତଳି ସଞ୍ଜ ପାଣି। ନିଜ ମୁଖ ପଖାଳିବ କରିଣ ଯତନ, ଗୋବର ମାଟିରେ ଘର କରିଣ ଲେପନ। ସକଳ ଦୁଆରେ ଜଟ ଦେଇ ଯତ୍ନ କରି ଘର ପକାଇ ଘର ଲିପି ତହିଁ ଭର କରି। ଗାଧୋଇବ ନିଜ ଜଳେ ନିତ୍ୟକ୍ରମ ସାରି, ଗୃହକୁ ଫେରିଣ ସମ୍ଭ ଯେତେ ଧରି। ପାଟେ ଶାଢ଼ୀ ଘରେ ଶୁକ୍ଳ ଶାଢ଼ୀ ଯେ ପିନ୍ଧିବ, ସର୍ବ ଅଳଙ୍କାରରେ ଭୂଷିତ କରିବ। ମୁଣ୍ଡରେ ସିନ୍ଦୁର ଘେନ ଘେନ କଜ୍ଜଳ, ତିନି ଥର ଗଇ ଗଇ ପସାରେ ଚାଉଳ। ଶିଳରେ ବାଟି ତାହା କରିବ ଯତ୍ନ, ହୃଦୟରେ ଜପୁଥିବ ମୋର ନାମ ରତ୍ନ। ଝୋଟି ପକାଇବ ସବୁ ଘରର ଦୁଆରେ, ଲେପିଥିବ ଘର ଗୋଟି ଅତି ବିଶେଷରେ। ଘର ପୂର୍ବ ଭାଗେ ବାଟି ଅରୁଆ ଚାଉଳେ, ଅଷ୍ଟଦଳ ପଦ୍ମ ଏକ ଲେଖିବ ତହିଁରେ। ପ୍ରତି ଘରେ ଲକ୍ଷ୍ମୀ ପାଦ ପଦ୍ମକୁ ଲେଖିବ, ତାହା ଦକ୍ଷିଣରେ ଏକ କଳସ ସ୍ଥାପିବ। ଲକ୍ଷ୍ମୀ ଆସିବାର ପାଦ ଚିହ୍ନ ଦୁଇ ଧାଡ଼ି, ସେଠାରୁ ଦୁଆର ବନ୍ଧ ଯାଏ ଥିବ ପଡ଼ି। ଧୋଇବ ପିଢ଼ା ଖଣ୍ଡିଏ ସୁଗନ୍ଧିତ ଜଳେ, ତାହା ଉପରେ ଲେଖିବ ପଦ୍ମ ଅଷ୍ଟଦଳେ। ଅଷ୍ଟପଦ୍ମ ଚିତା ପରେ ପିଢ଼ାକୁ ରଖିବ, ଥୋଇଣ ମାଣ ଗୋଟି ଝୋଟିଟିଏ ଦେବ। ମାଣକୁ ଭରିଣ ପୁଣି ଶୁକ୍ଳ ଧାନରେ ଯତନେ ଥୋଇବ ପିଢ଼ାର ଉପରେ। କରିବ ସକଳ ଧାନେ ମେଣ୍ଟା ହୋଇ, ପାଟ ଲୁହା ଘଣ ଦେବ ଉପରେ ଗୋଡ଼ାଇ। ତା ପାଶେ ଗମୟ ଘିନ ସ୍ଥାପନ କରିବ, ଗୁଆଳୁ ଦୁଇ ଗୋଟି ମାଣ ଆଗରେ ରଖିବ। ସଜାଇବ ତାକୁ ନାନା ଫୁଲମାନ ଦେଇ, ନୈବେଦ୍ୟ ଦ୍ରବ୍ୟମାନ ରଖିବ ସଜାଇ। ବଜାଇଣ ଶଙ୍ଖ ଘଣ୍ଟ ହୁଳହୁଳି ଦେବ, ଗନ୍ଧ ପୁଷ୍ପ ଦେଇ ବୀଜ ମନ୍ତ୍ରରେ ପୂଜିବ। କରିବ ତହିଁରେ ଅଙ୍ଗନ୍ୟାସ କରନ୍ୟାସ, ମୋହର ଧ୍ୟାନ କରିବ କରି ଇନ୍ଦ୍ରବଶ। ଦ୍ୱାଦଶ ନାମ କବଚ ପଢିବ ଭକ୍ତିରେ, ମୋହର ସହସ୍ର ନାମ ସ୍ତବ ପଢି ଧୀରେ। ପ୍ରମାଣ କରିବ 8 ବାର, ଉଭା ହଇଣ କରିବ ପଡ଼ି ଯେ କର। ଆସ ମା ଲକ୍ଷ୍ମୀ ବସ ଯେ ପାଦ ଭିକ୍ଷା କରେ, ସବୁଦିନ ରହିତା ଲକ୍ଷ୍ମୀ ମୋର ଘରେ। ଅଚଳ ହଇଣ ମାଗ ମୋର ଘରେ ଥିବ, ଶରଣାଗତ ଜନ୍ମକୁ ପାଦେ ସ୍ଥାନ ଦେବ। ମନ୍ତ୍ର ଯନ୍ତ୍ର ଜାଣି ଜାଣି ପୂଜିବି କେମନ୍ତେ, ଶରଣ ପଶିଲି ମାଗ କୃପା କର ମତେ। ସକଳ ଧନରେ ପୂର୍ଣ୍ଣ ଥାଉ ମୋର ଘର, ତୋର ପଦେ ମତି ଥିବ ଦେଇ ଏହି ବର। ଏମନ୍ତ ପ୍ରାର୍ଥନା କରି ନୈବେଦ୍ୟ ଦେବ, ମାଣବସା ଓଷା ବହି ଶ୍ରଦ୍ଧାରେ ଶୁଣିବ। କଥା ଶୁଣି ପତିପୁତ୍ର ମାନକୁ ବସାଇ, ପ୍ରସାଦ ବାଣ୍ଟିବ ସର୍ବେ ଆଦର ବଢ଼ାଇ। ଅବଶିଷ୍ଟ ପ୍ରସାଦକୁ ଆପଣ ଭୁଞ୍ଜିବ, ମୋର ପ୍ରସାଦକୁ ଅପରକୁ ଯେ ନ ଦେବ। ଯେବେ ସେ ପ୍ରସାଦ ପଶୁ ପକ୍ଷୀ ଭୁଞ୍ଜନ୍ତି, ତାର ଘରେ ଛାଡ଼ି ଯାଏ ନାହିଁ ଟିକେ ଭ୍ରାନ୍ତି। କଳି ଗୋଳ ତାହା ସଙ୍ଗେ ନ କରି କୀର୍ତ୍ତନ, ମିଥୁନେ ତେଜିବ ନିଦ୍ରା ତାମ୍ବୁଳ ସେବନ। ଭକ୍ତି ରଖିଥିବ ଗୁରୁ ଗୁରୁଜନ ଗଣେ, ଭକ୍ତି ମତି ରଖିଥିବ ଶ୍ରୀ ହରି ଚରଣେ। ମହାଲକ୍ଷ୍ମୀ ପୁରାଣକୁ ସନ୍ଧ୍ୟାରେ ପଢିବ, ଲୟ ଧ୍ୟାନ ରଖି ମନେ ସୁସ୍ଥିତ ଶୁଣିବ। ଯେଉଁ ନାରୀ ଓଷା ପାଳେ ହେମନ୍ତ ବିଧାନେ, ସେ ବିଘ୍ନ ପରିତ ଘରେ ରହେ ସବୁଦିନେ। ତାହାର ସୌଭାଗ୍ୟ ହଂସା କରିବେ ସକଳେ, ଧନବତୀ ପୁତ୍ରବତୀ କାଳେ କାଳେ। ତାର ଗଣକୁ ଦିନ ହନ୍ତି, ଶସ୍ୟ ପୁଣ୍ୟ ଦାନି ତାର ଅମର ଭରାନ୍ତି। ଯେଣୁ ଗୁରୁବାରେ ମୁଳେ ମାର୍ଗଶିର ମାସେ, ନ ଭୁଲିବ ପାଳିବାକୁ ମନର ଅଳସେ। ପୂଜାର ବିଧାନ ମୁହିଁ କହି ଗୋଚର, ସେ ବିଧିରେ ପୂଜା ମୋର କରିବ ନିକର। ଦହି ପାତ ଦିନେ ଦିନେ ଚଣ୍ଡ କରିବ, କେଉଁ ଦିନ କିରି ପୀଠ ଛେନା ମଣ୍ଡା ଦେବ। ପୂଜିବ ସରିଷ ଶାଗ ଖେଚଡ଼ି ଯତନେ, ଉଚ୍ଚାଇଣ ମାଣ ଗୁରୁବାର ଦିନେ। ସେହି ଧାନ ମଣ୍ଡା ପୀଠ ଯତନେ ଗଢ଼ିବ, ମନର ଆନନ୍ଦେ ମତେ ତାହା ଭାଗ ଦେବ। ଅନ୍ୟ ଦେବ ନାହିଁ ଅନ୍ୟ କୁଟୁମ୍ବଙ୍କ ବିନା, ବିନ୍ଧିଥିବ ଚିରକାଳ ସନ୍ଦେହ କରନା। ଯେବଣ ରମଣୀ ମାଘ ମାସ ଓଷା କରେ, ଆଗ ସଖୀ କଥା ମୁହିଁ ରଖି ତାଙ୍କ ଘରେ। ନିୟମ କରିଣ ସଖୀ ତୋର ଆଗେ କହେ, ଚିର ଆପଦ ରହିବ ତାର ସ୍ନେହେ। କହୁଛି ସଖୀ ହେବନି ବାର ସତ୍ୟ, ଓଷା ବିଧାନରେ ଥାଏ ଯେ ନାରୀର ଚିତ୍ତ। ମୋର ପାଦ ପଦ୍ମେ ମନ ସଦା ରଖିଥାଏ, ମୋହର ଚରଣେ ସଦା ହୃଦୟରେ ଧ୍ୟାଏ। ମହାଲକ୍ଷ୍ମୀ କହେ ଯେ ନୀରବ ବୋଇଲେ, ସଖୀ ମାନେ ଶୁଣି ତାହା ତୃପତି ହୋଇଲେ। ଜୟ ଲକ୍ଷ୍ମୀ ନାରାୟଣ ଶ୍ରୀପଦ୍ମ ଚରଣ, କୈଳାସ କହେ ଶୁଣ ସାଧୁ ସନ୍ଥ ଜନ। बोलिए जगन्नाथ स्वामी की लक्ष्मी मैया की
ଜୟ। ଜୟ ଜୟ ହୋ।
ବ୍ରତ କଥା ସତୀ ଧନ୍ୟ ହୋଇ ବୋଇଲେ, ଆନନ୍ଦିତ ମତି ମହାଲକ୍ଷ୍ମୀଙ୍କର ଆଉ ଅଛି କେଉଁ ବ୍ରତ କେବନ ସାଧକେ ଗତି ଜଗତର ନାଥ।
ଜୟତୁ ଜୟତୁ
ଯେଉଁମାନେ ସ୍ତ୍ରୀ ଅଛି ଶୁଣ ସତିଆ, ଲକ୍ଷ୍ମୀ ତାଙ୍କ ଦାସେ ଆଗେ କହିଲେ ଗଜା। ଶଙ୍କନିଧି ପଦ୍ମନିଧି ଦୁଇ ସଖୀ ଦିନେ କମଳାକୁ ପଚାରିଲେ ବୈକୁଣ୍ଠ ଭୁବନେ। କଥା ଏ ବିଚାରେ ଆଗ ବିଷ୍ଣୁ ବାମା ବୁଝାଇ କହିବ ଆମ୍ଭ ଦୋଷ କର କ୍ଷମା। କମଳା ବୋଇଲେ ସଖୀ ତୁମ୍ଭେ ମୋର ପ୍ରାଣ, ବିନୟ ଏତେ କିମ୍ପାଇଁ କହୁଛି ଫେରିଣ। ଶଙ୍କନିଧି ବୋଲେ ତୁମେ ପ୍ରକୃତି ଚଞ୍ଚଳ, ବ୍ରାହ୍ମଣ ବେଶରେ ଶୂଦ୍ର କ୍ଷତ୍ରିୟ ଚଣ୍ଡାଳ। ଆଚାର୍ଯ୍ୟ ଅନାର୍ଯ୍ୟ ସ୍ତବ ଅଛନ୍ତି ଯେତେ ଜାତି, ସଂସାର ମଧ୍ୟରେ ଘର କରି ରହିଛନ୍ତି। ସମସ୍ତଙ୍କ ଘରେ ଯାଇ ପଡ଼ି ଦିଅ ମାତ, ଭଲ ମନ୍ଦ ବୋଲି କରି କିଛି ତ ନବାର। ତୁମର ନ ଯିବା ଘର କେ ଅଛି ସଂସାରେ, ସତ କରି କହ ଦେବୀ ତାହା ମୋ ଆଗରେ। ଶୁଣିତର ଆଶା କରି କହିଲେ କମଳା, ଭଲ କଥା ପଚାରିଲେ ନ ଜଇନା। କହିନଥିଲି ମୁଁ ଆଜି ଥାଏ କାରିକି, ଏ କଥା ଗୋଟିକ ଅତି ଗୁପତ ଯେ କରି। ତୁମର ଗତେ ଯେଣୁ କୁହେ ମୁଁ ପ୍ରକାଶୀ, ଶୁଣ ଏ ଗୋପନ ତଥ୍ୟ ନ ହୋଇ ଉଦାସୀ। ନ କହିବୁ କାରେ ସଖୀ ମୋର ଶପଥ, ମନ ଦେଇ ଶୁଣ ଏବେ କରୁଛି ବ୍ୟକତ। ତାହାର ଘରେ ନ ଯାଏ ମୁହିଁ କଦାଚନ, ପିତା ମାତା ଗୁରୁ ବିପ୍ର ଦ୍ରୋହୀ ଯେଉଁ ଜନ। ନ ଦିଏ କ୍ଷୀର ଅନ୍ନ ସଖୀ ଉଦ୍ଗାରୀ, ନ ପୂଜା ଅତିଥି ବିଦ୍ୟମାନ ଦୁରାଚାରୀ। ଯେଉଁ ପିତୃମାତୃ ସାଗରେ ଅବହେଳା କରେ, କଥାରେ ଛଟକି ଜମିଲ ପରିଣତରେ, ମୁଖକୁ ନ ଚାହିଁ ତାଙ୍କୁ ନ ପାରଇ ସହି, ଏମାନଙ୍କୁ ଘରେ ସଖୀ ବିଷୟରେ ରହି। ପ୍ରତିଦିନ ଯେଉଁ ପ୍ରାଣୀ ତୃଣକୁ ଛିଣ୍ଡାଏ, ଅକାରଣେ ମାଟିରେ ଯେ ନଖ ଲେଖୁଥାଏ। କର୍ମେ କରାଇ ଯେ ଜନ ଦକ୍ଷିଣା ନ ଦିଏ, ତା ଘରକୁ ଜ୍ଞାନ କରେ ଶ୍ମଶାନ ପ୍ରାୟ। ଠକବୃତ୍ତି ଖଣ୍ଡଗିରି କରେ ଯେଉଁ ନର, କେତେବେଳେ ନ ଯାଏ ମୁଁ ତାହାର ମନ୍ଦିର। ଯେ ଅତି କୃପଣ ଘରେ ଧନ ସଞ୍ଚିଥାଏ, ମାତା ପିତା ଭଗ୍ନୀ ଭାର୍ଯ୍ୟା ପୁତ୍ରକୁ ନ ଦିଏ।
ସ୍ୱାହା ଇଦମିନ୍ଦ୍ରାୟ ବୃହସ୍ପତି ମହାଗ୍ରହାୟ ପ୍ରତ୍ୟାଧିଦେବତାୟ।
ଗୁପତ କରି ନ କହିବୁ କାହିଁ, ମଳମୂତ୍ର ତ୍ୟାଗ କରି ଶୌଚ ନ ହୋଇ, ପୁନରୁପି ଯେଉଁ ପ୍ରାଣୀ ତାହାକୁ ଦେଖଇ। କେତେବେଳେ ନ ଯାଏ ମୁଁ ତାହାରି ଘରକୁ, ଅନ୍ନ ଜଳ ନ ମିଳଇ ସେ ପାପୀ ନରକୁ। ତୈଳ ଲଗାଇ ପାଦରେ କରି ଶୟନ, ତାହାର ଗୃହରେ ମୁହିଁ ମଣଇ ଶ୍ମଶାନ। ପ୍ରଥମେ ଯେ ଜଳ ତେଲ ନେଇ ମସ୍ତକରେ, ହାତ ପାଦ ନ ଛୁଇଁଣ ଲଗାଇ ଦେହରେ, ତାହାର ଗୃହକୁ ମୁହିଁ ନ ଯାଏ ଲୋ ସଖୀ। ଚିରଦିନ କଷ୍ଟ ପାଏ ସେଇ ଅତି ଦୁଃଖୀ। ଯେଉଁ ଜନ ମୁଖ ଦେଇ ଲଗାଇ ତୈଳ, ସ୍ନାନ କରେଣ ତ୍ୟାଗ କରି ମଳମୂତ୍ର, ଅଥବା ଦେବତା ବେଦ ଜନନୀ ପୟର, ପ୍ରତିଭା ନାମକୁ ନ କରଇ ନମସ୍କାର। ଗୁରୁଦେବଙ୍କୁ ଦେଖିଲେ ପ୍ରେମ ମାନଇ, ତାର ଗୃହକୁ ମୁହିଁ ନ ଯାଇଲେ ସହି।
ମହାଗ୍ରହସ୍ୟ ପ୍ରତ୍ୟାଧିଦେବତାୟ।
ସ୍ନାନ ସନ୍ଧ୍ୟା ତର୍ପଣ ସାରିଣ ଯେ ଜନ, କାନ୍ଧରେ ପକାଏ ଅଦା ପାଲଟା ବସନ, କବାଟରେ ରଖି ଯେଉଁ ପାଲଟା ବସନ, ତା ଗୃହକୁ ମଣି ମୁହିଁ ଶ୍ମଶାନ ସମାନ। ରାତ୍ରେ ଗୃହ ଘର କି ଛାଟୁଆ ଯେ କାଢ଼ଇ, ଦିନ ପ୍ରହରେ ଯେଉଁ ନାରୀ ଯେ ଉଠଇ। ତା ଗୃହରେ ନଥାଏ ମୁଁ କହୁଅଛି ସତ, ସେ ମୋର ପରମ ଶତ୍ରୁ ଜାଣିଥିଲା ତମିତ। ଯେଉଁ ଜନ ବାସ ଗୃହ ଦ୍ୱାର ବନ୍ଧରେ, ଦାନ୍ତ ଘଷି ଯେଉଁ ଜନ ନଦୀ ପୋଖରୀରେ, ମଳମୂତ୍ର ତ୍ୟାଗ କରେ ପୁଣି କୂଳେ ବସି, ସ୍ନାନ କଲା ବେଳେ ସେ ନ ହୁଏ ଘଷି, ଓଦା ଲୁଗା ପିନ୍ଧି କରି ଦେବତା ଦର୍ଶନ, ପ୍ରତି ସ୍ନାନ କରଇ ଯେ ଯେଉଁ ଜନ, ମଳମୂତ୍ର ତ୍ୟାଗ ଜଣ ନ ଘେନଇ ସେହି, ଏମାନଙ୍କ ଗୃହକୁ ମୁଁ କଦାପି ନ ଯାଇ। ମନ୍ତ୍ର ବିଦ୍ୟା ବିକି କରି ଖାଏ ଯେଉଁ ଜନ, ଆପଣା କନ୍ୟାକୁ ବିକି ଆଣେ ଯେଉଁ ଧନ, କେତେବେଳେ ନ ଯାଏ ମୁଁ ତାହାରି ଗୃହରେ, ସତ କଥା କହୁଅଛି ତୁମରି ଆଗରେ। ଯେ ଗ୍ରାମ ଜନତା ମତେ ପରମ ବୈରୀ, ଦୈବ ଯେ କରିଥିଲା ଜାଣେ ସହଚରୀ। ବ୍ରାହ୍ମଣ ହୋଇ ରୋଷେଇଆ ଯେ କଲେ ହୁଅଇ, ମୋହରଣେ ତେଣ ନାହିଁ କରେ ନେଉ ଯାଇ। ବିବାହର ଭାଙ୍ଗି ଦିଏ ଯେଉଁ ଦୁରାଚାରୀ, ଧର୍ମ କାର୍ଯ୍ୟରେ ବାଧା ଦିଏ ମଣି ଗର୍ବ କରି, ଭଣ୍ଡାରୀ ଘରକୁ ଯାଇ ଯେଉଁ କରା ହୁଏ, ସକାଳ ସନ୍ଧ୍ୟାରେ ଯେଉଁ ଅତି ନିଦ୍ରା ଯାଏ, ସକାଳ ସନ୍ଧ୍ୟାରେ ଯେଉଁ କରଇ ମୈଥୁନ, ଧନ ଦିଏ ଯେଉଁ ପ୍ରାଣୀ ଗୁରୁବାର ଦିନ, ବୁଧବାର ଦିଏ ଯେଉଁ ଯେଉଁ ଦୁରାଚାରୀ, ସତ କହୁଅଛି ସେ ମୋ ପରମ ବୈରୀ। ପୁନେଇ ମାସ ସଂକ୍ରାନ୍ତି ଗୁରୁବାରେ, ଚୌକା ଦିଆ ନ ହୁଏ ଯାହାରି ଦୁଆରେ, ତାର ଗୃହକୁ ମୁହିଁ ନ ଯାଇଲେ ସହି, ପୁଣି ସେ ଅଳପ କରି ଚରଣ ଧୁଆଇ। ସକାଳୁ ଉଠିଣ ମୁଖ ନ ଧୋଇ ବାହାରେ, ମଦ୍ୟ ମାଂସ ଯେଉଁ ଲୋକ ଖାଏ ଆନନ୍ଦରେ, ବିଷ ଦେଇ ପ୍ରାଣୀକୁ ଯେ କରଇ ବିନାଶ, ଜାଣି ନା ନଥାଏ ମୁଁ ସେମାନଙ୍କ ପାଶ। ଠିକ ଠିକ କରି ବୁଝାଇଲେ ଆଗ ସହି, ମନେ ରଖିଥିବୁ ତୁଇ ନ କହିବୁ କୁହାଇ। ଶଙ୍ଖନିଧି ପଦ୍ମନିଧି ହୋଇଲେ ସନ୍ତୋଷ, କରୁଣା କରିବେ ମାଗ ଦୀନ କୈଳାସ। ବୋଲିଏ ଜଗନ୍ନାଥ ସ୍ୱାମୀ କି ଲକ୍ଷ୍ମୀ ମୈୟା କି
ଜୟ। ଜୟ।
ଶଙ୍କର ମଇଳା ଶୁଣା କରି ମହାଲକ୍ଷ୍ମୀ ନାମ ଏହିପରି, ଯେଉଁ ପ୍ରାଣୀ ଏହି ମନ୍ତ୍ର ପଠନ କରଇ, କିୟ ବାହନ୍ତେ ପଢ଼ାଇ ଶ୍ରବଣେ ଶୁଣଇ, ଧର୍ମାର୍ଥ କାମ ମୋକ୍ଷ ତାଙ୍କୁ ଶୀଘ୍ର ମିଳେ, ତାଙ୍କୁ ଦୁଃଖ ଦୋଷ ଯାଇ ଦୂର ହୋଇ, ଗ୍ରହରେ ବିନାଶନ ହୁଏ ତତ୍ପର, ମହାଲକ୍ଷ୍ମୀ ସୁଖେ ବାସ କରନ୍ତି ତାପୁର। ଧନ ଜନେ ପରିପୂର୍ଣ୍ଣ ତାଙ୍କୁ ଯେ ହୋଇ, ବହୁ ସଙ୍କଟରୁ ସେହି ନିସ୍ତାର ହୁଏ। ବନ୍ଦୀ ନାରୀ ଏହି ଗ୍ରନ୍ଥ ଶୁଣିବଟି ଯେବେ, ଅଳ୍ପ ଦିନ ପୁତ୍ରବତୀ ହୁଏ ବଟତେ। ଡାକିନି ଜଗିନି ଭୟ ଦୂର ହୋଇଥାଏ, ବଧିର କର୍ଣ୍ଣକୁ ଶୁଭେ ଅନ୍ଧ ପାଏ। ଚୋର ଖଣ୍ଡ ତାର ଲଗାଏ ଯେ ଲବେ, ତେବେ ଦଣ୍ଡ ତାର ଘରେ ନ ପଡ଼ଇ କେବେ। ମହାଲକ୍ଷ୍ମୀ ଠାରେ ଯେଉଁ ଦୁଇଟି ଦ୍ରୋହୀ, ବଡ଼ ଠାକୁର ହେଲେ କ୍ଷମା ମାଗିବଇ। ଭକ୍ତି ଚିତ୍ତେ ଯେ ପଢ଼ଇ ଗୁରୁବାର ଦିନ, ଗୋପଲକ୍ଷ୍ମୀ ତାଇ ହୁଏ ଜନ ଜନ। ଏଣୁ ସୁଖେ ନର ନାରୀ ଘେନ ନିବେଦନ, ନିତ୍ୟ ପାଠ କର ମହାଲକ୍ଷ୍ମୀର ପୁରାଣ। ଯେଉଁ ମହାଲକ୍ଷ୍ମୀ ନିତ୍ୟ ଆଦି ସନାତନୀ, ଯେଉଁ ମହାଲକ୍ଷ୍ମୀ ପୁଣି ଜଗତ ଜନନୀ, ଯେଉଁ ମହାଲକ୍ଷ୍ମୀ ଜଗତର ଅଧିଷ୍ଠାତ୍ରୀ, ଯେଉଁ ମହାଲକ୍ଷ୍ମୀ ମହିମା ଯେ ବେଦପତି ବେଦ ମଧ୍ୟରେ ବର୍ଣ୍ଣନା କରି ନ ପାରନ୍ତି। ଏଣୁ ମହାଲକ୍ଷ୍ମୀଙ୍କ ଆଦରେ ରଖ ଭକ୍ତି, ଯେ ଯାହା ବାଞ୍ଛିବ ତାହା ସଫଳ ହୋଇବ, ତାହାଙ୍କ ଚରଣେ ତଳେ ଭକ୍ତି ରଖିଥିବ। ଜୟ ଜୟ ମହାଲକ୍ଷ୍ମୀ, ଜୟ ପଦ୍ମାଳୟା, ଜୟ ଜୟ ନାରାୟଣୀ, ଜୟ ବିଷ୍ଣୁ ପ୍ରିୟା। ଜୟ ମା ସାଗର ସୁତା ଓଙ୍କାର ରୂପିଣୀ, ସେହି ମହାଲକ୍ଷ୍ମୀଙ୍କୁ ପାରିବି କି ବର୍ଣ୍ଣି। ପୁରାଣ ମାହାତ୍ମ୍ୟ ଏବେ ହୋଇଲା ସମ୍ପୂର୍ଣ୍ଣ, ଆନନ୍ଦରେ ହୁଳହୁଳି ଦିଅ ନାରୀ ଗଣ। ଜୟ ନାରାୟଣୀ, ଜୟ ଜଗତ ଜନନୀ, ତୁମ୍ଭ ପାଦ ଚିନ୍ତି ମନେ ଧରିଛି ଲେଖନୀ। ମୋର ନାମ କୈଳାସ, ଗୋପକୁଳେ ଜନ୍ମ, କଟକ ଶିକ୍ଷା ଅଞ୍ଚଳେ ମୋର ବାସସ୍ଥାନ। ଏ ଗ୍ରନ୍ଥ ସମ୍ପୂର୍ଣ୍ଣ ହେଲା ଲକ୍ଷ୍ମୀଙ୍କ ଦୟାରେ, ଶରଣ ପଶିଛି ମାତ ତୁମରି ପୟରେ। बोलिए जगन्नाथ स्वामी की
ଜୟ।